ନେତୃତ୍ୱ ରହିଛି ଶ୍ରୀଯୁକ୍ତ ସାମନ୍ତ ବିଶ୍ୱମ୍ବର ମହାପାତ୍ର ମହୋଦୟଙ୍କୁ ମୁଁ ମଞ୍ଚସୀନ ହେବା ପାଇଁ ଅନୁରୋଧ କରୁଛି। ଆମଠାରେ ଉପସ୍ଥିତ ଥିବା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସାନନ୍ଦ ମହୋଦୟଙ୍କୁ ମୁଁ ମଞ୍ଚରେ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଅୟମାରମ୍ଭ କରିବା ପୂର୍ବରୁ ଆମ ହିନ୍ଦୁ
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦम्, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। या कुन्देन्दु तुषारहारधवला, या श्वेतपद्मासना, या वीणावरदण्डमण्डितकरा, या शुभ्रवस्त्रावृता, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ସମ୍ୟକ ଚିହ୍ନିଛେ। ସେମାନଙ୍କର ପରିଚୟ ପ୍ରଦାନ ପାଇଁ ମୁଁ ଏ ଶିକ୍ଷାନୁଷ୍ଠାନର ବର୍ତ୍ତମାନର ବରେଣ୍ୟ ଗୁରୁଜୀ ଶ୍ରୀଯୁକ୍ତ ବିନାୟକ ସାହୁ ମହୋଦୟଙ୍କୁ ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚ ନିକଟକୁ ଆସି ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା।
ଧନ୍ୟବାଦ ଚନ୍ଦନ। ଆଜିକାର ଏଇ 33ତମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସଭାକୁ ସାଧାରଣ ସଭାକୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ପରମ୍ପରା ରହିଛି ଅତିଥି ପରିଚୟ ପ୍ରଦାନ, କିନ୍ତୁ ଯେଉଁ ଅତିଥିମାନେ ସେଠି ବସିଛନ୍ତି ବୋଧେ ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କର କର୍ମ ତାଙ୍କର ସ୍ୱତନ୍ତ୍ର ସ୍ଥାନ ନେଇ ପହଞ୍ଚି ସାରିଛି। ତଥାପି ମଧ୍ୟ ପରମ୍ପରା ଅନୁଯାୟୀ ସେମାନଙ୍କ ପରିଚୟ ପ୍ରଦାନ କରିବାକୁ ଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ଆଜିକାର ଏହି ସଭାର ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ରଥ ମହୋଦୟ। ଯେଉଁଦିନ ଆପ୍ରୋଚର ପରିକଳ୍ପନା କରାଯାଇଥିଲା, ଯେବେଠାରୁ ଯେଉଁମାନେ ଏହାର ମୁଖ୍ୟ ପୃଷ୍ଠପୋଷକ ତନ୍ମଧ୍ୟରୁ ଜଣେ, ବ୍ୟକ୍ତିଗତ ପେଶା ହେଉଛି ଶିକ୍ଷକତା, ଏକ ଶିକ୍ଷକ ପରିବାରରୁ ଆସିଥିବା ଜଣେ ବ୍ୟକ୍ତିତ୍ୱ ନିକୁଞ୍ଜ ବିହାରୀ ରଥ, ତାଙ୍କୁ ପୁଷ୍ପଗୁଚ୍ଛ ଉପଚାର ପ୍ରଦାନ ପୂର୍ବକ ଏହି ସଭାକୁ ସ୍ୱାଗତ କରାଯାଉଛି।
ତାଙ୍କ ନିକଟରେ ଅଛନ୍ତି ଏ ସଭାର ମୁଖ୍ୟ ଅତିଥି ଶ୍ରୀମତୀ ଲିପ୍ସାନନ୍ଦ ମହୋଦୟା, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଯେଉଁ ଗୌରବର ଗାଥା ବହନ କରୁଛି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ସେଇ ଗୌରବର ଗାଥାକୁ ଟିକେ ବି କ୍ଷୁଣ୍ଣ କରିନାହାନ୍ତି ଲିପ୍ସା ମ୍ୟାଡ଼ାମ। ସେ ଆଜି ଆମ ଅନୁଷ୍ଠାନରେ ଉପସ୍ଥିତ ରହି ଆମକୁ ବହୁତ ଗୌରବାନ୍ୱିତ କରିଛନ୍ତି। ଏବଂ ତାଙ୍କ ନିକଟରେ ଅଛନ୍ତି ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଆମ ଏ ଅନୁଷ୍ଠାନର ଜଣେ ମୁଖ୍ୟ ପୃଷ୍ଠପୋଷକ। ଆଜି ସେ ଓଡ଼ିଶା ସରକାରଙ୍କର ଏକ ଉଚ୍ଚ ପଦ ଅଧିଷ୍ଠିତ ହୋଇଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାର ଏକ୍ଜିକ୍ୟୁଟିଭ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କର ଯେଉଁ ଅନୁଷ୍ଠାନ ପ୍ରୀତି ରହିଛି, ତାଙ୍କୁ ଆଜି ଟାଣି ଆଣିଛି ଆପ୍ରୋଚ୍ ନିକଟକୁ। ଏବଂ ତାଙ୍କ ପାଖରେ ଅଛନ୍ତି ଏ ଅନୁଷ୍ଠାନର ଜଣେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ ମହୋଦୟ। ବ୍ୟକ୍ତିଗତ ପେସା ଭିନ୍ନ ହେଲେ ମଧ୍ୟ ତାଙ୍କର ଯେଉଁ ଅନୁଷ୍ଠାନ ପ୍ରୀତି ତାଙ୍କୁ ମଧ୍ୟ ଟାଣି ଆଣିଛି ଆମ ନିକଟକୁ। ବିଗତ ଦିନରେ ତାଙ୍କର ଶିକ୍ଷାଦାନ ଦ୍ୱାରା ଅନେକ ପିଲାଙ୍କୁ ସେ ଜୀବନରେ ବହୁ ଆଗକୁ ନେବାକୁ ସକ୍ଷମ ହୋଇଛନ୍ତି। ଆମେ ମଞ୍ଚାସୀନ ଅତିଥିମାନଙ୍କୁ ପାଇ ବିଶେଷ ଧନ୍ୟ ମନେ କରୁଛୁ ନିଜକୁ। ଏବଂ ଆମ ପାଖରେ ଆଉ ଜଣେ ଅତିଥି ଆଉ ଖୁବ୍ କମ୍ ସମୟ ନିକଟରେ ପହଞ୍ଚିଯିବେ। ସେମାନେ ପହଞ୍ଚିଲେ ତାଙ୍କ କାର୍ଯ୍ୟ ପୁଣି ସମାପନ କରାଯିବ। ମୁଁ ଅନୁରୋଧ କରୁଛି ଚନ୍ଦନ ଆସି ପୁଣି ପୁନଃ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ସଭା କାର୍ଯ୍ୟକୁ ଅୟମାରମ୍ଭ କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆଜି ହେଉଛି ପବିତ୍ର ଶିଶୁ ଦିବସ। ଶିଶୁମାନଙ୍କର ଉଦ୍ଦେଶ୍ୟରେ ଏଇ ଦିନଟିକୁ ପାଳନ କରିବା ପାଇଁ ଚାଚା ନେହେରୁ ଆମମାନଙ୍କୁ କହିଯାଇଥିଲେ। ତେଣୁ ଏ ସଭାର ଅୟମାରମ୍ଭରେ ସେ କୁନି କୁନି ପିଲା ଯେଉଁମାନଙ୍କ ପାଇଁ ଏ ଉତ୍ସବଟି ଉତ୍ସର୍ଗୀକୃତ ହୋଇଛି, ସେମାନଙ୍କ ଭିତରୁ ଆମ ଏ ଆପ୍ରୋଚର କେତୋଟି ବିଶିଷ୍ଟ ପ୍ରତିଭା, ଛୋଟ ଛୋଟ ପିଲା, ସେମାନଙ୍କୁ ମୁଁ ବର୍ତ୍ତମାନ ଜଣକିନା ଜଣେ ମଞ୍ଚ ନିକଟକୁ ଡାକିବି ଏବଂ ସଂକ୍ଷେପରେ ସେ ତାଙ୍କର ଅଭିଭାଷଣକୁ ପ୍ରଦାନ କରିବେ। ପ୍ରଥମେ ଷଷ୍ଠ ଶ୍ରେଣୀର ପ୍ରତ୍ୟୁଷ କୁମାର ପଣ୍ଡା।
Evening to all my respected principal, teachers and all my dear friends. Today I am here to speak a few words about Children's Day. In India, Children's Day celebrated on
ଭାଷଣ ପ୍ରଦାନ କରୁଛନ୍ତି ଆଉ ତମମାନେ କରତାଳି ନଦେଲେ ଭଲ ଲାଗିବନି। ଗୋଟେ ଜୋରଦାର କରତାଳି ହେଇଯାଉ।
ସମ୍ମାନନୀୟ ସଭାପତି ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1879 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ଭାଷାରେ ଜବାହରର ଅର୍ଥ ହେଉଛି ରତ୍ନ। ତାଙ୍କ ବାପାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପାରାଣୀ ଏବଂ ତାଙ୍କ ଜେଜେବାପାଙ୍କ ନାମ ଗଙ୍ଗାଧର ନେହେରୁ। ତାଙ୍କର ଦୁଇ ଜଣ ଭଉଣୀ ଥିଲେ। ଆଜିକାର ଶିଶୁ କାଲିକାର ନାଗରିକ। ସେ ତାଙ୍କ ଘରର ବଡ଼ ପୁଅ ଥିଲେ। ତାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଶିଶୁମାନଙ୍କ ଚାରିପଟେ ଘେରି ରହିବାକୁ ଅତି ପସନ୍ଦ କରୁଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭବାନୀ। ସ୍ୱଳ୍ପ ସମୟ ମଧ୍ୟରେ ଚାଚା ନେହେରୁଙ୍କର ଏତେ ସୁନ୍ଦର ବଖାଣି ଦେଲ ତମେ, ଚର୍ଚ୍ଚା ବାର୍ତ୍ତା କହିଲେ ନ ସରେ, ତମ ପାଇଁ ଧନ୍ୟବାଦ। ତୃତୀୟରେ ସାଇ ପ୍ରକାଶ ସାହୁ।
Honorable chairs, respected superiors, my dear friends, myself is Sai Prakash Sahu. I am in class 6. I would like to thanks for my teachers for giving me an opportunity to say about this special day. Today is the birthday of Pandit Jawaharlal Nehru.
ମୁଁ ବର୍ତ୍ତମାନ ଏ କାର୍ଯ୍ୟସୂଚୀ ଅନୁସାରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆଜି ଏ କାନ୍ଥରେ ଆଖି ମିଟି ମିଟି କରି ଚାହିଁଥିବା ପୃଷ୍ଠା ଗୁଡ଼ିକ ଯୋ ତୁମମାନଙ୍କୁ ଭେଟି ଦେବା ପାଇଁ ଉନ୍ମୋଚନ କରିବା। ସମୁଦ୍ରାର 25ତମ ସଂସ୍କରଣ ସେଠିକି ଉନ୍ମୋଚନ କରିବା ପାଇଁ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ। ଏଥିରେ ଯେଉଁମାନେ ସହଯୋଗ କରିବେ ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମୁଦ୍ର ଉନ୍ମୋଚନ ପାଇଁ ଆଗେଇ ଆସନ୍ତୁ। ଏ ଥିଲା ସମୁଦ୍ରର ପ୍ରଚ୍ଛଦ ପଟ। ତାର ପୃଷ୍ଠା ଗୁଡ଼ିକ କାନ୍ଥରେ ଲଟକିଛନ୍ତି। ପିଲାମାନଙ୍କୁ ଆହ୍ୱାନ କରୁଛନ୍ତି, ଆସ ମତେ ଦେଖ, ମୁଁ କେମିତି ଆଖି ମିଟି ମିଟି କରୁଛି, ମୁଁ କେମିତି ହସୁଛି ଏବଂ ମୋ ଭିତରେ କ'ଣ କ'ଣ ଅଛି। ମୋ ଚରିତ୍ରକୁ ତମେ ଦେଖ ଆଉ ମୋ ଚରିତ୍ରକୁ ତମ ଭିତରେ ଅନୁଭବ କର। ସେଇ କଥାଟି ସମୁଦ୍ର ଆମକୁ କହୁଛି। ତେଣୁ ଏଇଠି ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ସେ ପୃଷ୍ଠା ଗୁଡ଼ିକ 7 ଦିନ ଆମ କାନ୍ଥରେ ରହିବ। ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ସେ ପିଲାମାନଙ୍କର, କୁନି ସ୍ରଷ୍ଟାମାନଙ୍କର, ସାହିତ୍ୟିକମାନଙ୍କର, ଚିତ୍ରକରମାନଙ୍କର ଯୋଉ ସୃଷ୍ଟି କାନ୍ଥରେ ଲଟକିଛି ତାକୁ ଦେଖିବେ, ମତାମତ ରଖିବେ, ଯାହା ପିଲାମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ। ଧନ୍ୟବାଦ। ୟା ପରେ ଏ ଅନୁଷ୍ଠାନର ଶିକ୍ଷକ ନିହାର ରଞ୍ଜନ ଖୁଣ୍ଟିଆ, ପିଲା, ହଁ, ଦଶମ ଶ୍ରେଣୀର ଛାତ୍ର ସୁବ୍ରଜିତ ଚୌଧୁରୀ, ତାଙ୍କୁ ଆହ୍ୱାନ କରାଯାଉଛି, ସେ ମଞ୍ଚ ଉପରେ ନିଜର ଅଭିଭାଷଣ ରଖିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆପ୍ରୋଚ ଶିକ୍ଷାନୁଷ୍ଠାନର 33ତମ ବାର୍ଷିକ ଉତ୍ସବ ଏବଂ ଶିଶୁ ଦିବସ ନିମନ୍ତେ ହେଉଥିବା ଏହି ସଭାରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ମୋର ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିକାର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ଗୁରୁଜନମାନଙ୍କ ଠାରୁ ଶିଖିଛି, ଛାତ୍ର ଜୀବନ ହେଉଛି ନିସ୍ୱାର୍ଥପରତାର ଜୀବନ। ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଏହି ଜୀବନକୁ ଅତିକ୍ରମ କରୁଛି ଏବଂ ଆଉ କିଛି ଦିନ ଗଲା ପରେ ମୋର ଏହି ସ୍କୁଲ ଲାଇଫ୍ ଶେଷ ହେବ ଏବଂ ମୋର କଲେଜ ଲାଇଫ୍ ଆରମ୍ଭ ହେବ। ମୁଁ ଏହି ଦିନ ଗୁଡ଼ିକୁ ସେଦିନେ ମନେ ପକାଇବି ଯେଉଁଦିନ ମୋର କଲେଜ ଲାଇଫ୍ ଆରମ୍ଭ ହେବ ଏବଂ ମୁଁ ଏହି ଦିନ ଗୁଡ଼ିକୁ ସମସ୍ତଙ୍କ ଆଗରେ ସେତେବେଳେ କହିବି ମୋର ବିଦ୍ୟାଳୟର ଅବିସ୍ମରଣୀୟ ରୂପେ। ମୋର ତ ଏହି ଦିନ ଗୁଡ଼ିକ ନିଶ୍ଚିତ ମନେ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କର ମଧ୍ୟ ମୋର ବକ୍ତବ୍ୟଟି ଅନୁଭବ ହେଉଥିବ। ମୁଁ ପୁଣି ଥରେ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଏପରି ଏକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଅଛି, ଯେଉଁ ଶିକ୍ଷାନୁଷ୍ଠାନ କି ଗତ 33 ବର୍ଷ ପୂର୍ବରୁ ନିଜ ମୁଣ୍ଡ ଉପରେ ଶୃଙ୍ଖଳାକୁ ଆଗରେ ରଖି ଚଳି ଆସିଛି ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ
ଛାତ୍ରଛାତ୍ରୀମାନଙ୍କୁ ନିଜ ଦକ୍ଷତାକୁ କିପରି ପରିବେଶ ଆଗରେ ପରିବେଷଣ କରିବେ, ସେଥିପାଇଁ ଆହ୍ୱାନ ଦେଇଥାନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିଥାନ୍ତି। ଏବଂ ଆମେ ଜାଣିଛେ, ଶୃଙ୍ଖଳାର ମାର୍ଗ ହିଁ ଜୀବନର ସଫଳତା। ଏଠାରେ କେତେ କେତେ ଛାତ୍ରଛାତ୍ରୀମାନେ ଏହି ଶୃଙ୍ଖଳିତ ପରିବେଶରେ ଚଳି ଏବେ ବହୁ ଉଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି।
ଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେ ଆମ ଗହଣରେ ବିଶିଷ୍ଟ ଅତିଥି ଆସି ପହଞ୍ଚାଇଛନ୍ତି। ଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି, ସେ ପରିଚୟ ପ୍ରଦାନ କରିବା ସହିତ ତାଙ୍କୁ ସ୍ୱାଗତ କରିବେ।
ଆମ ଗହଣରେ ଗୋଟିଏ ସିଟ୍ ଖାଲି ଥିଲା, ପ୍ରଥମରୁ ଆମେ ରଖିଛୁ ଆମର ସମ୍ମାନିତ ଅତିଥି ରୂପରେ ଆମ ପାଖରେ ଆସି ଯୋଗ ଦେଇଥିବା ଏ ଖଣ୍ଡପଡ଼ାର ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ରୂପରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଥିବା ଡକ୍ଟର ପ୍ରଦୀପ କୁମାର ପାଇକରାୟ ମହୋଦୟଙ୍କୁ ଗୋଟେ କରତାଳି ମାଧ୍ୟମରେ ସାର୍ଙ୍କୁ ଆମେ ସ୍ୱାଗତ କରିଛୁ ଏ ମଞ୍ଚକୁ। ଡେରିରେ ହେଉ ପଛକେ ସାର୍ ଆମ ପାଖରେ ଆସି ଉପସ୍ଥିତ ହେଲେ, ସେଇଟା ଆମ ପାଇଁ ସବୁଠୁ ବଡ଼। ଧନ୍ୟବାଦ।
ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ମୁଁ ମୋର ପ୍ରଣାମ ଜଣାଇ ଆଜିର ଏଇ ବକ୍ତବ୍ୟ ବା ତୁମମାନଙ୍କୁ ଶିଶୁ ଦିବସରେ କିଛି କହିବା ପାଇଁ ଚାହୁଁଛି। ଆପ୍ରୋଚ୍ ପରିବାର ତରଫରୁ ଆଜି ଆମେ ପାଳନ କରୁଛୁ ଆପ୍ରୋଚର 33ତମ ସ୍ୱର୍ଣ୍ଣକ୍ଷେତ୍ର ଏବଂ ଶିଶୁ ଉତ୍ସବ। ତେଣୁ ଏହି ଉତ୍ସବରେ ମୋ ସାମ୍ନାରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆପ୍ରୋଚ୍ ପରିବାର ତରଫରୁ ସ୍ୱାଗତ ଜଣାଉଛି। ମୋର ସାମ୍ନାରେ ଯେଉଁ ପିଲାମାନେ, ମୋର ଛାତ୍ରଛାତ୍ରୀମାନେ ବସିଛନ୍ତି ତଥା ଅଭିଭାବକ, ମିଡ଼ିଆର ଭାଇମାନେ, ସମସ୍ତଙ୍କୁ ମଧ୍ୟ ଆପ୍ରୋଚ ପରିବାର ତରଫରୁ ଆପ୍ରୋଚର ଏହି ବାର୍ଷିକ ଉତ୍ସବରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମେ ସମସ୍ତେ ଜାଣିଛେ ଯେ ଆଧୁନିକ ଭାରତର ନିର୍ମାତା, ଯେ ଆମକୁ ନୂତନ ଦିଗ୍ଦର୍ଶନ ଦେଇ ଯେଉଁ ଭାରତ ବର୍ଷର ଅୟମ ଆରମ୍ଭ କରିଥିଲେ, ସେଇ ଯୋଗଜନ୍ମା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ। ତେଣୁ ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜିର ଯେଉଁ ଶିଶୁ ଦିବସ, ତ ଶିଶୁ ଦିବସ ଅବସରରେ ମୋର ସମସ୍ତ ଛାତ୍ରମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। ଏବଂ ମୁଁ ଏତିକି କଥା କହିବାକୁ ଚାହୁଁଛି ଏହି ଶିଶୁ ଦିବସ ଅବସରରେ ଯେ ଗୋଟିଏ ଶିଶୁର ଶିକ୍ଷା ପାଇଁ ଆମର ଏଇ ଯେଉଁ ଅନୁଷ୍ଠାନଟି ଗଢ଼ାଯାଇଥିଲା ଖଣ୍ଡପଡ଼ାରେ, ଶିକ୍ଷାକୁ ଉନ୍ନତି କରିବା ପାଇଁ ଆମେ ଅହରହ ଉଦ୍ୟମ ଜାରି ରଖିଛୁ। ଖଣ୍ଡପଡ଼ା ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସ୍କୁଲ ସ୍ତରରେ, ସେମାନଙ୍କୁ କିପରି ଶିକ୍ଷା ଦିଆଯାଇପାରିବ, ଉତ୍ତମ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ତା ଉପରେ ଆମେ ଅହରହ ଏଇ ଅନୁଷ୍ଠାନ ତରଫରୁ କାର୍ଯ୍ୟ ଚଲାଉଛୁ। ବିଭିନ୍ନ ଶୈକ୍ଷିକ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରୁଛୁ, ଯେଉଁପରି ଭାବରେ ଆମର ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିପାରିବେ। ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି କଥା କହିବି ଯେ ଆଜି ଯେଉଁ ଶିଶୁ ଦିବସ, ଏଇ ଶିଶୁ ଦିବସରେ ଛୋଟିଆ ଉପଦେଶ ଭଳିଆ ଗୋଟିଏ କଥା କହିବି ଯେ ତୁମମାନଙ୍କୁ ଯେଉଁ ପରିବେଶ ମିଳୁଛି ଶିକ୍ଷା ପାଇଁ, ସେଇ ପରିବେଶ ସହିତ ତୁମେ ଜଡ଼ିତ ହୋଇ ଶିକ୍ଷାକୁ କିପରି ଆଗକୁ ବଢ଼ାଇବ ତା ଉପରେ ପଦକ୍ଷେପ ନେବା ଦରକାର। ଏବଂ ଯେଉଁ ସୁବିଧା ସୁଯୋଗ ତୁମକୁ ପାରିପାର୍ଶ୍ୱିକ ପରିସ୍ଥିତିରେ ମିଳୁଛି, ତେଣୁ ସେଇ ସୁବିଧା ସୁଯୋଗର ଫାଇଦା ଉଠାଇ ତୁମେମାନେ କିପରି ଭାରତବର୍ଷରେ ଜଣେ ସୁପରିଚିତ ନାଗରିକ ହେଇ ଭାରତର ଉନ୍ନତି କାମନା କରିବ, ଭାରତବର୍ଷକୁ ଆଗେଇ ନେବ, ତାହା ହିଁ ମୋର ତୁମମାନଙ୍କ ପାଖରେ କାମନା। ଏତିକି କହି ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଛି।
ଅନୁଷ୍ଠାନର ଶିକ୍ଷୟିତ୍ରୀ ହରପ୍ରିୟା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
First of all, I wish the Children's Day to all of you, those who are sitting at the premises of Approach.
Honorable chairs, respected elders, my colleagues, those who are teaching with me in Approach, my dear children, my heartiest love and affection to them. First of all, I give thanks to the principal of Approach, who is giving opportunity to me to tell something on this stage. Why we are gathered here, we know it very well. Today is the birthday ceremony of the most talented, the knowledgeable, the efficient, the great grandson of Mother India, the great patriot above all, the first Prime Minister of Free India. He loved children very much. He was born 1889 at Allahabad Anand Bhavan in the lap of Motilal Nehru, the prominent advocates, and Swarupa Rani Devi. ଆନନ୍ଦ ଭବନେ ଉଇଁଥିଲା ଏକ ଜହ୍ନ, ସ୍ୱରୂପା ରାଣୀ ଓ ମୋତିଲାଲଙ୍କର କୋଳ କରି ପରିପୂର୍ଣ୍ଣ। That great patriot always told that the children are future citizen of the country. He was the architect of Free India. In his childhood, his father was a prominent advocate, Motilal Nehru, who was a rich person. When Jawaharlal Nehru was born, his father distributed sweets among the people, the weight of his son. In his childhood, he stole a pen from his father's chamber. When his father asked him that where is my pen, Jawaharlal told that I don't know, father. At that time his father slapped, first and last time, slapped on his cheek. Jawaharlal Nehru was not only a good person, he was very good at science and he was very good at horse riding, swimming. So he always told that the children are the citizen of India. ତେଣୁ according to Robert Frost, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ଚାରିଆଡ଼ ପୁଣି ସୁନ୍ଦର ଦିଶଇ, ଏଇ ତ ଆମ ଜୀବନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏଇ great grandson Robert Frost, this motto was impacted upon Jawaharlal Nehru deeply. Always he emphasized upon his duty. He was the first Prime Minister of Free India. When he got the leisure time, he spent his time with the children. When he came from the outside, the children rushed out near Jawaharlal Nehru with the rose flowers. 27th May 1964, he closed his eyes. He was the founder of Hirakud Dam and Panchashila Niti. At that time, Mother India lost a great grandson from her lap. So I want to touch something about the founders of this institution, those who are lost their valuable time, money and energy for this institution. So first of all, I give many, many thanks to those founders who are dedicated their most valuable time, money and energy. That's all. I completed my speech. Thank you.
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ବିନାୟକ ସାର୍ଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ ବୃନ୍ଦ ଏବଂ ଆଜିର ସବୁଠାରୁ ମୁଖ୍ୟ ଆକର୍ଷଣ ଶ୍ରଦ୍ଧେୟ ପିଲାମାନେ, ଏଠି ମୋତେ ଯେତେବେଳେ ଡକାଗଲା କିଛି କହିବା ପାଇଁ, ପ୍ରଥମତଃ ମନରେ ସ୍ୱତଃ ପ୍ରଶ୍ନ ଆସେ, ସବୁଦିନ ପିଲାମାନଙ୍କୁ କିଛି କହିଲା ବେଳେ ଆଜି ଆଉ ଅଧିକା କିଛି କ'ଣ କହିବି? ପ୍ରତିଦିନ ପିଲାମାନଙ୍କ ସହ ମିଶିଛି, ତା ଭିତରେ ଅନୁଭବ କଲି ଆଜି ଯେତେବେଳେ 33 ବର୍ଷ ପୂରଣ କରୁଛି ଅନୁଷ୍ଠାନ, କେବଳ ଅନୁଷ୍ଠାନ ବିଷୟରେ ଦୁଇ ପଦ ନ କହିଲେ କିଛି ଲାଗିବ କିଛି ଗୋଟେ ଅପୂର୍ଣ୍ଣ ନହେଲେ ରହିଲା ଭଳି। ତେଣୁ ମୋର ସଂକ୍ଷିପ୍ତ ବକ୍ତବ୍ୟରେ ମୁଁ ଗୋଟେ ଆଗ ପିଲାମାନଙ୍କୁ କହିବି ଟିକେ ଚୁପ୍, ସେ ପିଲାମାନେ ବସନ୍ତୁ ଆଗ, ଯେଉଁମାନେ ବଡ଼ ପିଲାମାନେ ସେମାନେ ପିଲାମାନଙ୍କୁ ଶୃଙ୍ଖଳା ସହ ବସାନ୍ତୁ। ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବି 3 ମିନିଟ୍ ମଧ୍ୟରେ 3 ପ୍ରକାର କଥା କହିବି, 3ଟି କଥା କହିବି ଏବଂ 2ଟା 3 ଥିବା ସଂଖ୍ୟା ଯେଉଁ ବୋର୍ଡ଼ରେ ଲେଖି 33 ବର୍ଷର କଥା କହିବି। 33 ବର୍ଷ ଭିତରେ ମୁଁ 3 ଜଣଙ୍କ କଥା କହିବି ଯିଏ ଆପ୍ରୋଚକୁ ଆରମ୍ଭ କରିଥିଲେ, ସେ ନାଲୁ ସାର୍ ହୁଅନ୍ତୁ, ବିଶ୍ୱମ୍ବର ସାର୍ ହୁଅନ୍ତୁ କି ଟୁନୁ ସାର୍ ହୁଅନ୍ତୁ। 3 ଜଣଙ୍କର ଯେଉଁ ଭାବନାରେ ସେ ଆରମ୍ଭ କରିଥିଲେ, ବୋଧ ସେ ଭାବିଥିଲେ କି ନାଇଁ 33 ବର୍ଷ ପୂରଣ କରିବେ ବୋଲିକି, କିନ୍ତୁ ତାହା ସଫଳ ହେଇଛି କେବଳ ଗୋଟିଏ କଥା, ଶୃଙ୍ଖଳା ଲାଗି, ଯାହା ଗୋଟେ ପିଲା ଆମର କହୁଥିଲା। ଏଠି ତିନୋଟି କଥା ଭିତରେ ମୁଁ ଯେଉଁ କଥା କହିବି, ଏଠି ମୁଁ ଗୋଟେ କଥା କହି ରଖେ, ମୁଁ କଥା ମଧ୍ୟରେ ମୁଁ ବୋଲି କହିବି, ଆକ୍ଚୁଆଲି ସେ ମୁଁଟି ନୁହଁ, ମୁଁ ମୋତେ 3 ଭାଗ କରିଦେଲି। 3 ଭାଗ ସହ ଯେଉଁ ଅନୁଷ୍ଠାନ ପ୍ରୀତି ରହିଛି ଆପ୍ରୋଚ ସହ, ସେଇ କଥା ବର୍ଣ୍ଣନା କରିବି। 3 ଭାଗ, 3ଟି କଥା ହେଲା, ଗୋଟେ ଅଭିଭାବକ, ଗୋଟେ ପିଲା ଆଉ ଗୋଟେ ଶିକ୍ଷକ। ପ୍ରଥମେ ମୁଁ ନିଜକୁ ଗୋଟେ ଅଭିଭାବକ କରିଦେଲି, ଯାହାର ମୁଖ୍ୟ ପୃଷ୍ଠପୋଷକ, ମୁଖ୍ୟ ସହଯୋଗୀ ରହିଛି ଆପ୍ରୋଚ ପାଇଁ। ଗୋଟେ ଅଭିଭାବକ ଯେତେବେଳେ ଛାଡ଼େ ପିଲାକୁ, ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗୋଟେ ସୁନ୍ଦର ଚିଠି ଏବେ ବି ହାଇସ୍କୁଲର କାନ୍ଥରେ ଲାଗିଛି, ମୁଁ ତାକୁ ଆଜି ଗଲାବେଳେ ପଢ଼ୁଥିଲି ବସିକି, ଯେ ଗୋଟେ ଅଭିଭାବକ କହିଛି ତା ପିଲା ମାଧ୍ୟମରେ, ସଂସାରରେ କିଏ ଶତ୍ରୁ ଅଛନ୍ତି କିଏ ମିତ୍ର ଅଛନ୍ତି ମୁଁ ଜାଣିନି, ସଂସାରରେ କିଏ ଜ୍ଞାନୀ ଅଛନ୍ତି କିଏ ମୂର୍ଖ ଅଛନ୍ତି ମୁଁ ଜାଣିନି, କିଏ ଧନୀ ଗରିବ ଅଛନ୍ତି ଜାଣିନି, କେବଳ ଅଭିଭାବକଟିଏ ତା ପିଲାକୁ ଛାଡ଼ିଲା ବତେଇକି ସାର୍ଙ୍କୁ କୁହେ, ମୋ ପୁଅକୁ କେବଳ ମୋ ଝିଅକୁ ଏତିକି ଶିଖେଇବ, ସେ ଥରେ ବୁଝୁ ଯେ ବାହାରୁ 5 ଟଙ୍କା ପଡ଼ିଥିବା ଟଙ୍କାଠୁ ନିଜ କଷ୍ଟ ଅର୍ଜିତ ଗୋଟିଏ ଟଙ୍କା ମୂଲ୍ୟବାନ ବୋଲି। 100ଟା ମିଛ କଥା କହି ବହୁତ ଆଗକୁ ଯିବା ଅପେକ୍ଷା ଗୋଟେ ସତ କଥା କହି ନିଜର ପ୍ରକୃତ ସ୍ଥାନ ମୋ ପୁଅ ଶିଖୁ, ଏଇଟା ହେଉଛି ଗୋଟେ ଅଭିଭାବକର କଥା। ତେଣୁ ମୁଁ 3 ମିନିଟ୍ର 3ଟି କଥାରେ ଗୋଟିଏ କଥା କହିଲି, ମୁଁ ନିଜକୁ ଅଭିଭାବକ କଲି। ଆକ୍ଚୁଆଲି ଅଭିଭାବକ ଗୋଟେ ନୁହଁ, ବହୁତ ରହିଛନ୍ତି। ତେଣୁ ମୁଁ କହୁଥିଲି ସେ ମୁଁ ଶବ୍ଦଟି ପ୍ରୟୋଗ କରୁଛି, ଆଉ ପ୍ରକୃତରେ ଆମେ ବୋଲି କୁହାଯିବ। ଏବଂ ଅଭିଭାବକ ତାର କିଛି ଭାଷା ନାହିଁ, ତାର କିଛି ଆଶା ନାହିଁ, ତା ପିଲାକୁ ଛାଡ଼ିଦେଲା ଗୋଟେ ଅନୁଷ୍ଠାନକୁ। ଯେତେବେଳେ ପିଲାଟି ଆସି ପହଞ୍ଚିଲା ଅନୁଷ୍ଠାନ ପାଖରେ, ସିଏ କ'ଣ ଜାଣୁ ନ ଜାଣୁ କିଛି ଗୋଟେ ପ୍ରଥମ କଥା ହେଲା ମୁଁ କିଛି ଶିଖିବି, ଏବଂ ଶିଖିବି କାହାଠୁ? ଗୁରୁଙ୍କ ଠାରୁ। ଏଇଥିପାଇଁ ଗୁରୁଙ୍କ ଠାରୁ ଶିଖିଲା ସେ, ଯଦି କେବେ କେଉଁ ପିଲାକୁ ପଚରାଯିବ ବାପା ମାଙ୍କ ପରେ ଦ୍ୱିତୀୟରେ ତୁ କାହା କଥା ବେଶୀ ମାନୁ, ବୋଧହୁଏ ସେ ଗୁରୁ ବୋଲି ଆସିବେ। ତେଣୁ ସେଇ କଥାକୁ ବୁଝେଇବାର ପ୍ରୟାସ ତା ନିକଟ ଗୋଟେ ଗୁରୁଟିଏ କରେ। ଯେକୌଣସି ଘଟଣାବଳୀକୁ ସୁନ୍ଦର ଭାବେ ଫିଲୋସଫିକ ଦାର୍ଶନିକ ଭାବରେ ବୁଝେଇବାର କାପାସିଟି କେବଳ ଗୁରୁଙ୍କୁ ଥାଏ। ବହୁତ ଛୋଟ ପିଲା ବହୁତ ବଡ଼ ବଡ଼ ପ୍ରଶ୍ନ ପଚାରନ୍ତି, ବହୁତ ଛୋଟିଆ ପ୍ରଶ୍ନ ପଚାରନ୍ତି। ଛୋଟିଆ ପ୍ରଶ୍ନ ଭିତରେ ମୁଁ ଦିନେ ଗୋଟେ କଥାରେ କହୁଥିଲି, ସେ କଥାର ଅବତାରଣା କରିକି ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ପିଲା ଥରେ ପଚାରୁଥିଲା, ସାର୍ କୁହନ୍ତୁ 2 ମିଶ୍ରଣ 2 4 କାହିଁକି? ପିଲାମାନେ ତ ପଚାରିବାର ଅଧିକାର ସବୁଥିରେ ଅଛି। ସେ ପଚାରିଲେ, ସାର୍ କୁହନ୍ତୁ 2 ମିଶ୍ରଣ 2 4 କିଆଁ? ଇଏ ଗୋଟେ ସାଧାରଣ ପ୍ରଶ୍ନ, 2 ମିଶ୍ରଣ 2 4 କ'ଣ ସମସ୍ତେ ଜାଣିଛନ୍ତି, କ'ଣ ନୂଆ କଥା ରହିଲା ଏଥିରେ? କିନ୍ତୁ ସେ ପିଲାର ଗୋଟେ ଯୁକ୍ତି ରହିଲା, ମୋତେ କୁହନ୍ତୁ 2 ମିଶ୍ରଣ 2 4 କିଆଁ, କ'ଣ ପାଇଁ 3, କ'ଣ ପାଇଁ 5 ନୁହଁ? ଯେଉଁ ଭାଷା ନେଇ ସେ ପିଲାଟି ଆସିଥିଲା ସାର୍ଙ୍କ ପାଖକୁ, ସାର୍ଙ୍କଠୁ ସେଇ ପ୍ରଶ୍ନ ଉତ୍ତର ଚାହିଁଲା ଯେ ମୋତେ ସାର୍ ଆଗ ବୁଝନ୍ତୁ ଆପଣ 2 ମିଶ୍ରଣ 2 କିଆଁ 4 କହିଲେ, 3 କ'ଣ ପାଇଁ ନୁହଁ? ଯେହେତୁ ସେ ଜାଣିଛି ଯେ ମୋ ସାର୍ ମୋ ପାଇଁ ଅଧିକ, ମୋ ସାର୍ ନିଶ୍ଚୟ ବୁଝେଇ ପାରିବେ, ତେଣୁ ସାର୍ ତ ସୁନ୍ଦର ଭାଷାରେ ବୁଝେଇଦେଲେ, ବାବୁରେ 2 ମିଶ୍ରଣ 2 4, 3 କ'ଣ ପାଇଁ ନୁହଁ ନା, ଯେଉଁଦିନ ତୁ ଏଇଠୁ ପାସ୍ କରି ଗଲା ପରେ ଯେତେବେଳେ ସମାଜ ଆଗରେ ଠିଆ ହେବୁ ଏବଂ ପକେଟରେ ହାତ ପୁରିବୁ, କାହାକୁ କିଛି ଦବାକୁ ଥିବ, କିଛି କଞ୍ଜୁସ କରି ରଖିଦେବୁନି ବୋଲି 2 ମିଶାଣ 2 4, 3 ନୁହଁ।
କାହାର ଟଙ୍କାଟେ କମେଇବୁ ନାହିଁ, ଯାହା ଯେତିକି ପ୍ରାପ୍ୟ ତାକୁ ସେତିକି ଦେବୁ। ସେଇଥିପାଇଁ 3 ନୁହଁ। ସେ ପୁଣି ପଚାରେ, ସାର୍ 5 ଆଜ୍ଞା ନୁହଁ, କ'ଣ ପାଇଁ 2 ମିଶି 5 ନୁହଁ? ଏକ୍ଜାକ୍ଟ ସେଇ ଜିନିଷ କହିଲେ, ଯାହାଠୁ ଯିଏ ପାଇବାର ଆଶା ଥିବ, କାହାଠୁ କେବଳ ଅଧିକ ଆଶା କରିବୁ ନାହିଁ ବୋଲି 2 ମିଶାଣ 2 4 5 ନୁହଁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରଶ୍ନଟି ଉଠିଥିଲା ଯେ ମୁଁ ଗୁରୁଙ୍କ ନିକଟକୁ ଆସିଛି, ମୋ ବାପା ମାଆଙ୍କଠୁ ଛାଡ଼ି ଆସିଛି, ମୁଁ ଗୁରୁଙ୍କଠୁ କ'ଣ ଶିଖିବି? ଏଇ ଜିନିଷ ଶିଖିବ ଯେ ଶିକ୍ଷା ଅଧ୍ୟୟନ କଲାବେଳେ ଯାହା ଶିଖିବୁ, ଶିକ୍ଷା ଗ୍ରହଣ କରିସାରିଲା ପରେ ଯେତେବେଳେ ସମାଜରେ ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି, ସେଥିରେ ମଧ୍ୟ ଏଇ ଶିକ୍ଷାର ପ୍ରୟୋଗ ହୋଇଛି, ସେ ଗୁରୁଙ୍କର ପ୍ରୟୋଗ ରହିଛି। ତେଣୁ ଅଭିଭାବକ, ପିଲା ଏବଂ ଗୁରୁଙ୍କର ସମନ୍ୱୟରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ତା 33 ବର୍ଷ ପୂରଣ କରିସାରିଲାଣି। ଭଗବାନ କରନ୍ତୁ ସେଇ ଶୃଙ୍ଖଳା ରହୁ, ସେ ପିଲାମାନଙ୍କର ସହଯୋଗ ରହୁ, ସେ ଅଭିଭାବକମାନଙ୍କ ସହଯୋଗ ରହୁ, ଏଇ ଅନୁଷ୍ଠାନ କେବେ ବି ଅସ୍ତ ନ ହଉ। 33 ବର୍ଷ କ'ଣ, ଯେତିକି ବର୍ଷ ସମ୍ଭବ ସେପରି ଚାଲୁ। ହୁଏତ ଏଠି ମୁଁ ରହେ ବା ନ ରହେ, ଏ ଅନୁଷ୍ଠାନ ସବୁବେଳେ ଚାଲୁଥାଉ, ସେଇ ଆଶା ବିଶ୍ୱାସ ସମସ୍ତଙ୍କର ରହୁ। ମୁଁ ସମସ୍ତଙ୍କଠୁ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ ଜୋରଦାର ତାଳି ଚାହିଁବି ଏ ଅନୁଷ୍ଠାନ ଯେତେ ପିଲାମାନେ ଅଛନ୍ତି ସମସ୍ତଙ୍କ ପାଇଁ। ସେମାନଙ୍କର ଯେଉଁ ଭଲ ପାଇବା ରହିଛି, ସେ ଯେଉଁ ବିଶ୍ୱାସ ରହିଛି, ଏଠି କଥା ଦେଉଛି ଅନୁଷ୍ଠାନ ପ୍ରତ୍ୟେକ ଶିକ୍ଷକ ପ୍ରତିଟି ପିଲାର ପ୍ରତିଟି ବିଶ୍ୱାସକୁ ନିଶ୍ଚିତ ଭାବେ ଊଣା କରିବାକୁ ଦେବନି, ସେଇ ଆଶା ବିଶ୍ୱାସ ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସମ୍ମାନୀୟ ସଭାପତି, ରେସ୍ପେକ୍ଟେଡ୍ ଆମର ହେଡ୍ ମିସେସ୍ RCI school Paikray sir, ରାତି ଅଧରେ ଡାକିଲେ ବି ସାର୍ ଆସନ୍ତି ସର୍ଭିସ୍ ଦେବା ପାଇଁ। ମୋତେ ସବୁଠୁ ବଡ଼ ଖୁସି ଲାଗେ। କେବେ ଜୀବନରେ କାହାକୁ ମନା କରିନାହାନ୍ତି, ସଦାବେଳେ ପିଲାମାନଙ୍କୁ ଭାରି ଭଲ ପାଆନ୍ତି। ମୋ ଶ୍ରଦ୍ଧେୟ ବଡ଼ ଭାଇ ବିଶ୍ୱମ ଭାଇନା ଏବଂ ସମସ୍ତ ଶିକ୍ଷକମାନେ ଏବଂ ଏଠାର ପୁରାତନ ଷ୍ଟୁଡେଣ୍ଟସ୍ ଆଉ ଏବାର ପାଠ ପଢ଼ୁଥିବା ପିଲାମାନେ, ମୋତେ ତ ଯେଉଁମାନେ ପୁରାତନ ଷ୍ଟୁଡେଣ୍ଟ ଜାଣିଥିବେ, ନୂଆ ପିଲାମାନେ ମୋତେ ଜାଣିନଥିବେ। ମୁଁ ଏଠି 16 ବର୍ଷ ଶିକ୍ଷକତା କରିଛି। 16 ବର୍ଷ ଏଇଠି ଶିକ୍ଷକତା କରି, ଏଇଠି ପାଠ ପଢ଼ି ଆମେ ଚାକିରି ପାଇଛୁ। ତେଣୁ ଅନୁଷ୍ଠାନ 33 ବର୍ଷରୁ ମୁଁ 16 ବର୍ଷ ଏଥିରେ ଜଡ଼ିତ। ଆପ୍ରୋଚର ଅର୍ଥ ଯଦି ଚିନ୍ତା କରିବା, ତାହେଲେ ତାର ବିଭିନ୍ନ ଅର୍ଥ ଅଛି। ତାର ସବୁଠାରୁ ବଡ଼ ଅସ୍ତ୍ର ବା ଆମେ ଏଇଠି ଏକାଠି ହେଇଛେ, 33 ବର୍ଷ ଚାଲିଛି, ଯେଉଁଟା ବିନାୟକ ସାର୍ କହୁଥିଲେ, ସେଇଟା ହେଉଛି ଶୃଙ୍ଖଳା। କ'ଣ ଶୃଙ୍ଖଳା? ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଗୋଟେ ପିଲାଟିଏ, ମୁଁ ତା ନାଁ ନେଉନି, ଏଇଠି ପାଠ ପଢ଼ୁଥାଏ। ସମସ୍ତଙ୍କୁ ପାଠ ହୁଏନି, ବହୁତ ଭଲ ପିଲା ଥାଆନ୍ତି, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲା ଥାଆନ୍ତି, ଲୋଅର୍ ଷ୍ଟାଣ୍ଡାର୍ଡ଼ ପିଲା ଥାଆନ୍ତି। ସେ ପିଲାଟି ଅତି ଭଲ ପିଲା, ପାଠ ପରିଶ୍ରମ କରେ, ରାତି 4ଟାରେ ଉଠିବ, ପଢ଼ିବ, ସବୁ କରେ, ତାର ମନେ ରହିବନି। ସେ ଭାରି ବ୍ୟସ୍ତ ହୋଇପଡ଼େ, ବେଳେବେଳେ କାନ୍ଦି ପକେଇବ କ୍ଲାସ୍ରେ ଆସିକି, ସାର୍ ମୋର କିଛି ମନେ ରହୁନି, ମୁଁ କ'ଣ କରିବି, ମୁଁ ପଢ଼ୁଛି, ମୋର ମନେ ରହୁନି। ସମସ୍ତେ ବ୍ୟସ୍ତ ହେବ, ସେ କ'ଣ କରିବ? ମୁଁ ଏଇ ଶୃଙ୍ଖଳା ବା ଶିକ୍ଷକ ଛାତ୍ରର ଗୋଟେ କଥା କହୁଛି। ଆମର ଟ୍ୟୁସନଟା ଏଇଠି ନଥାଏ, ବଜାରଠି ଥାଏ ସେତେବେଳେ। ତମେମାନେ ଏବେ ସମସ୍ତେ ସାଇକେଲ ଧରିକି ଆସୁଛ, ସାଇକେଲ ଏତେ ପିଲା ପାଇଁ ନଥିଲା, ବହୁତ ରେୟାର ସାଇକେଲ। ଏବେ ପିଲାମାନେ ସାଇକେଲ ଆସୁଛନ୍ତି, ସାର୍ମାନେ ମୋଟର ସାଇକେଲ ଆସୁଛନ୍ତି। ସେତେବେଳେ ପିଲାମାନେ ଚାଲିକି ଆସୁଥିଲେ, ସାର୍ମାନେ ସାଇକେଲ ନେଇକି ଆସୁଥିଲେ। ସେ କ'ଣ କରିବ, ଟ୍ୟୁସନ୍ 6:30 ଷ୍ଟାର୍ଟ, ସେ 6ଟାରୁ ଘରୁ ପଳେଇ ଆସିବ। ଆସିକି ଟ୍ୟୁସନ୍ ବାହାରେ ଠିଆ ହେଇଥିବ, ଯେଉଁ ସାର୍ ଆସିବେ ତାଙ୍କ ସାଇକେଲଟି ଭିତରେ ନେଇ ରଖିବ। ଏମିତି ସେମିତି ଛୁଟି ହେଲା ପରେ ମଧ୍ୟ ସେ ସାଇକେଲଟି ଆଗ ବାହାର କରିକି ଆଣିବ ସାର୍ମାନଙ୍କର, ସାର୍ମାନେ ନେଇକି ଯିବେ। ସବୁ ମାସରେ ଆମର ମିଟିଂ ହୁଏ, ବସୁ ସବୁ ସାର୍, ସବୁ ଟିଚର୍ସ ମାନେ ତା ପାଇଁ ଦୁଃଖିତ, ହେ ବଢ଼ିଆ ପିଲାଟା, କିନ୍ତୁ ଟିକେ ଭଲ କରନ୍ତାନି ପରୀକ୍ଷାରେ, କେତେ ବଢ଼ିଆ ପିଲାଟା, ଆଚାର କହ, ବ୍ୟବହାର କହ, ସବୁଥିରେ ବଢ଼ିଆ। ଏବଂ ଏଇ ଶିକ୍ଷକମାନଙ୍କର ଆଶୀର୍ବାଦ ତାକୁ ଏମିତି କରେଇଲା, ସେ ଧୀରେ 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 ଇମ୍ପ୍ରୁଭ୍ କଲା, ଏତେ ପରିମାଣ ଇମ୍ପ୍ରୁଭ୍ କଲା, ତ ବିଶ୍ୱାସ କରିବନି, ମେଟ୍ରିକ୍ ସେ ଫାର୍ଷ୍ଟ କ୍ଲାସ୍ ପାଇଲା। ଏବଂ ସବୁଠୁ ବଡ଼ କଥା, ଆମେ ଯେତେବେଳେ ରେଜଲ୍ଟ ସବୁ ଦେଖୁ, ଆମେ ଆଶ୍ଚର୍ଯ୍ୟ, ତାର କ'ଣ ହେଇଛି ଦେଖ ଆଗ ସେ ପିଲାଟିର, ସେ ଗେଟ୍ ଫାର୍ଷ୍ଟ କ୍ଲାସ୍। ମାନେ ଏଇଥିରୁ ଚିନ୍ତା କର, ଗୋଟେ ଶିକ୍ଷକର ଯଦି ଆଶୀର୍ବାଦ ତମମାନଙ୍କ ଉପରେ ରହିବ, ତାହେଲେ ଗୋଟେ ଷ୍ଟୁଡେଣ୍ଟସ୍ କେଉଁଠି ଯାଇକି ପହଞ୍ଚିବ ତାର ହିସାବ ମିଳିବ ନାହିଁ। ଆଉ ଶୃଙ୍ଖଳା କଥା ଆମେ ଏଇଠି ଆପ୍ରୋଚ୍ କଥା କହିବା, ଯଦି ଶୃଙ୍ଖଳା ଆମେ ପିଲାଙ୍କୁ ଶିଖେଇବା, ମୁଁ ଏବେ ବି ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ପିଲାଙ୍କୁ ସବୁବେଳେ ଶୃଙ୍ଖଳା ଶିଖାଅ।
ଧାଡ଼ି କରିକି ରଖିବା, ଧାଡ଼ି କରିକି ଯିବା, ଧାଡ଼ି କରିକି ଆସିବା ଏବଂ ସମସ୍ତ ଶୃଙ୍ଖଳିତ ହେଲେ ହିଁ ଆମେ ଯଦି ଏଇଠି ଶୃଙ୍ଖଳା ହେବା, ପରିବାର ଶୃଙ୍ଖଳା ରହିବ, ତମ ଷ୍ଟୁଡେଣ୍ଟ ଲାଇଫ୍ ମଧ୍ୟ ଶୃଙ୍ଖଳା ରହିବ। ଶେଷରେ ଗୋଟିଏ କଥା କହିବି, ସଦାବେଳେ ଟିକେ ଉଚ୍ଚ ଚିନ୍ତାଧାରା ରଖି ତମେ ପାଠ ପଢ଼ା ବା ତମର ଯେକୌଣସି କାମ ଟିକେ ଆଗକୁ କର। ଫର ଉଦାହରଣ ମୁଁ ଦେଉଛି, ତମେ ବାଟରେ ଯାଉଛ, ଗୋଟେ ଡାକି ଦେଉଛ, ରେ ରିକ୍ସା ଏଇଟା ଲୁ, ଜେନେରାଲ ଡାକି ଦେଉଛେ, ରିକ୍ସା ଏଇଟା ଆସିଲୁ, ଯିବ ଏଠିକି, କେତେ ଟଙ୍କା ନେବୁ, ଏମିତି ତୁ ତା କରି ତା କହୁଛେ। ରିକ୍ସା ବାଲା ଟିକେ ଆସନ୍ତୁ, ଏଠି ବସନ୍ତୁ, କିଏ କହୁଛି? କେହି କହେନି। ଆରେ ରିକ୍ସା ଯିବୁ କିରେ, ଏମିତି କୁହାଯାଉଛି। କିନ୍ତୁ ଆମେ ସେଇ ଲୋକ ଯଦି ଆମେ ଏରୋପ୍ଲେନରେ ଯିବା, ତାହେଲେ ଆମେ 2 ଘଣ୍ଟା ଯାଇକି ଏୟାରପୋର୍ଟରେ ଅପେକ୍ଷା କରିବା, ଏ ପ୍ଲେନ୍ ଆସିବ 2 ଘଣ୍ଟା ପରେ, ଆମେ ୱେଟ୍ କରିବା। କାହିଁକି? ତା କାରଣ କ'ଣ? ତା କାରଣ ହେଉଛି ରିକ୍ସାର କଷ୍ଟ 20,000 ଟଙ୍କା, ପ୍ଲେନ୍ର କଷ୍ଟ 300 କୋଟି ଟଙ୍କା। ତେଣୁ ସଦାବେଳେ ଏରୋପ୍ଲେନ୍ ହେବାକୁ ଚିନ୍ତା କର, ତମକୁ ଲୋକ ଅପେକ୍ଷା କରିବେ, ତମେ ଗୋଟେ ବ୍ରାଣ୍ଡ ହେଇକି ରହିବ। ଏଇଟା ସମ୍ଭବ। ସମ୍ଭବ କେତେବେଳେ? ନା କେବଳ ଶିକ୍ଷାର ବିକାଶ ହେବ ଏବଂ ତମେମାନେ ଶୃଙ୍ଖଳିତ ହୋଇକି ଯେତିକି ଉପରକୁ ଉଠିବ, ସେତିକି ତମର ଜୀବନ ଆହୁରି ପ୍ରଜ୍ୱଳିତ ହେବ। ମୁଁ ଆଉ ଟ୍ୟୁସନ୍ ଆମର ତ ଆମେ ପରିବାର, ଟ୍ୟୁସନ୍ ହେଉଛି ଗୋଟେ ପରିବାର ଆମର। ଆମେ କେବେ ନିଜକୁ ଭିନ୍ନ ବୋଲି ଭାବୁନା। ସାଇନ୍ସ ଏକ୍ଜିବିସନ୍ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଆମେ ସଦାବେଳେ ଚେଷ୍ଟା କରିଛେ ବା ଆମ ପିଲା ସବୁଠୁ ଭଲ କରନ୍ତୁ, ପିଲାଟି ଯାଇକି ସବୁଠି କହୁ ମୋ ସାର୍ ହେଉଛନ୍ତି ଗ୍ରେଟ୍, ମୁଁ ଯାହା ଜାଣିଛି ସବୁଠୁ ଠିକ୍ କଥା ଏବଂ କାହିଁକି ଏମିତି ହେବ ନାହିଁ। ବହୁତ ପିଲା ଆଗରୁ ପାଠ ପଢ଼ିଥିଲେ, ସେମାନଙ୍କ ଟ୍ୟୁସନ୍ ଏକ୍ଜାମ୍, ତମର ବି ଏକ୍ଜାମ୍ ହେଉଛି, ଟ୍ୟୁସନ୍ ଏକ୍ଜାମ୍ ହେବ। ଟ୍ୟୁସନ୍ ଗୋଟେ ପିଲା ମନେକର 40 ମାର୍କସର ଏକ୍ଜାମ୍ ହେଲା, ସିଏ ରଖିଲା 35, ଗୋଟେ କୋଶ୍ଚିନ୍ରେ ତାକୁ ଦିଆହେଇଛି 5ରୁ 3। ସେତେବେଳେ ପିଲା ଏମିତି ହେବା ଉଚିତ, ସିଏ ଆସିବ, କହିବ ସାର୍ ମୁଁ 5ରୁ କାହିଁ 3 ରଖିଲି, କ'ଣ ପାଇଁ? ମୋତେ ତାହେଲେ ଡାକି ଦିଅନ୍ତୁ, କ'ଣ ଲେଖିଲେ 5ରୁ 5 ଆସିବ, ମୋତେ ଡାକି ଦିଅନ୍ତୁ। ଏବଂ ତାକୁ ଡକାଯାଏ, ସେ ଘୋଷି ଦିଏ। ନେକ୍ସଟ ପରୀକ୍ଷାରେ ଯେତେବେଳେ ସେ କୋଶ୍ଚିନ୍ ରିପିଟ୍ ହେବ, ଯଦି ତାକୁ କୌଣସି ମତେ 5ରୁ 4 ଦିଆଯାଇଥିବ, ସିଏ ଆସି ଖାତା ଦେଖାଇବ, ସାର୍ ଦେଖନ୍ତୁ ଆପଣ ତ ଏହା ଡାକିଥିଲେ, ମୁଁ ଏହା ଲେଖିଛି, ମୁଁ କାହିଁକି 5ରୁ 5 ପାଇବିନି? ମୁଁ କହିବାର ତାତ୍ପର୍ଯ୍ୟ, ପିଲା ତମେମାନଙ୍କର ନିଜର କନଫିଡେନ୍ସ ରହୁ ଯେ ମୁଁ ଠିକ୍ ପଢ଼ିବି ଏବଂ ଠିକ୍ ମାର୍କ ରଖିବି ଏବଂ ବଡ଼ ମଣିଷ ହେବି, ଭଲ ଶିକ୍ଷା କରିବି, ଶୃଙ୍ଖଳିତ ହେବି। ମୁଁ ଏତିକି କହି ବିଦାୟ ନେଉଛି। Thank you.
ଆମେ ଏ ଅନୁଷ୍ଠାନର ଜଣେ ପୁରାତନ ଛାତ୍ରଙ୍କୁ ପ୍ରତିବର୍ଷ ଏ ମଞ୍ଚରେ ସମ୍ବର୍ଦ୍ଧିତ କରୁ। ବହୁ ବିଚାର ବିମର୍ଶ ପରେ ଜଣେ ପୁରାତନ ଛାତ୍ରଙ୍କ ନାମ ଆସେ, ତାଙ୍କୁ ଏ ମଞ୍ଚରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଏ। ସେ ହେଉଛନ୍ତି ସଚିକାନ୍ତ ସ୍ୱାଇଁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ଏବଂ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଅତୀତରେ ଏଠି ଗୋଟେ ନାଟକ ହେଇଥିଲା, ତାର ସେ ହିରୋ ହେଇଥିଲେ କର୍ଣ୍ଣ। ମନେ ପକାଅ ପିଲାମାନେ, ମନେ ପକାଅ କିଏ ଦେଖିଥିବ ଯଦି। ଇଏ ହେଉଛନ୍ତି ସେଇ କର୍ଣ୍ଣ ଯିଏ ଯୁଦ୍ଧରେ ଅଦ୍ୱିତୀୟ। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି ଏ ଅନୁଷ୍ଠାନ ତରଫରୁ। ସମସ୍ତେ କରତାଳି ଦେବା। ପିଲାମାନେ ଟିକେ କରତାଳି ଦିଅ। ତୁମର ବଡ ଭାଇ ଏ ଅନୁଷ୍ଠାନର ଜଣେ ଶୃଙ୍ଖଳିତ ଛାତ୍ର, ତାଙ୍କୁ ଏ ଅନୁଷ୍ଠାନ ପାଇଁ ଗର୍ବିତ। ସେ ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଅନୁଭୂତି ଦୁଇ ପଦ କହିବେ।
ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ ଏବଂ ମୋର ଆଦରର ପିଲାମାନେ, ଆଜି ପର୍ଯ୍ୟନ୍ତ ସତ କହି ମୋତେ କିଛି କହିବା ଆସିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ କହୁଛି। ଯଦି କିଛି ଭୁଲ ହେଇଯାଏ ମୋତେ କ୍ଷମା କରିଦେବେ। ବୋଧେ 10 ବର୍ଷ ହେଇଗଲା ଏଠି ମୁଁ ତ କ୍ଲାସ୍ 10 ସାରିବାର। ଦିନେ ମୁଁ ଏଇଠି ପଢ଼ୁଥିଲି। ବୋଧେ ସବୁ ବର୍ଷ ଯେତେବେଳେ କଲଚରାଲ ପ୍ରୋଗ୍ରାମ ହୁଏ, ବିନାୟକ ସାର୍ କୁହନ୍ତି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ, ତ ସେତେବେଳେ ମୁଁ ସବୁବେଳେ ଡ୍ୟାନ୍ସ କରେ, ଯେଉଁ ଆମର ସବୁ ଦେଶାତ୍ମକ ପଦ ଗୀତ ଗୁଡ଼ାକ।
ବୋଧେ ତାର କଥା ଗୁଡ଼ାକ ବୋଧେ ସତ ହେଇଗଲା। ଏ ଟ୍ୟୁସନର ଆଶୀର୍ବାଦ ଏବଂ ମୋ ଗୁରୁଜୀମାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଭାରତୀୟ ସ୍ଥଳସେନାର ହେଲିକପ୍ଟର ଟେକ୍ନିସିଆନ ଭାବେ ସ୍ଥାନୋଚିତ ପାଇ ନିଜ ଗର୍ବ ଅନୁଭବ କରୁଛି। କେବଳ ଏହା ସମ୍ଭବ ହୋଇଛି ମୋ ଗୁରୁମାନଙ୍କ ପାଇଁ। ବାସ୍, ମୁଁ କିଛି କହିବାକୁ ଚାହେଁ। ଜୟ ହିନ୍ଦ।
ଧନ୍ୟବାଦ ସଚିକାନ୍ତ। ସେ ତାଙ୍କ ଅନୁଭୂତି ବହୁତ କଥା ଅଛି, କିନ୍ତୁ କହିପାରିଲେନି। ଆମେ ଏଇଥିପାଇଁ ଗର୍ବିତ ଯେ ସେ ଯୋଉ ଶୃଙ୍ଖଳା ଏଇ ଅନୁଷ୍ଠାନରୁ ଶିଖିଥିଲେ, ସେଇ ଶୃଙ୍ଖଳାକୁ ନେଇ ବର୍ତ୍ତମାନ ଆମକୁ ସୁରକ୍ଷା ଦେବା ପାଇଁ ସିଏ ସଜାଗ ହେଇକି ଅଛନ୍ତି। ତାଙ୍କ ଯୋଗୁଁ ଆମେ ରାତିରେ ଭଲରେ ଶୋଇପାରୁଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଚିକାନ୍ତ ପାଇଁ ସମସ୍ତେ ଟିକେ ଜୋରଦାର ତାଳି ଦିଅ। ଅନୁରୋଧ କରିବି ଏ ଅନୁଷ୍ଠାନର ଫାଉଣ୍ଡର, ଅନ୍ୟତମ ଫାଉଣ୍ଡର ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଯେ ବର୍ତ୍ତମାନ ORS ପାଇବା ପରେ ଦଶପଲ୍ଲାର ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର। ମୁଁ
ଆଜି ଆପ୍ରୋଚ ଅନୁଷ୍ଠାନର ବାର୍ଷିକୋତ୍ସବ ତଥା ଶିଶୁ ଦିବସ ଅବସରରେ ଆୟୋଜିତ ସଭାରେ ଏହି ଅନୁଷ୍ଠାନର ଅଧ୍ୟକ୍ଷ, ଯିଏ ଆଜିର ଏହି ସଭାର ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ରଥ ମହୋଦୟ, ଆଜିର ଏ ସଭାର ମୁଖ୍ୟ ଅତିଥି ଆମ ଅଞ୍ଚଳର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିକଟରେ ଏଠି ଯୋଗଦାନ କରିଛନ୍ତି। କିଛି ସମୟ ପୂର୍ବରୁ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି। ଏଭଳି ଗୋଟିଏ ଅନୁଷ୍ଠାନରେ ନିଜେ ତାର ଦାୟିତ୍ୱ ନେବାରେ ତାଙ୍କର ଯେଉଁ ଆତ୍ମସନ୍ତୋଷ ସେ କହୁଥିଲେ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଯେତେବେଳେ ଆମେ ତାଙ୍କୁ ପରିଚୟ ଦେଲୁ ଯେ ମ୍ୟାଡ଼ାମ, ଏଇ ଅଞ୍ଚଳର ସବୁଠାରୁ ବଡ଼ ସ୍କୁଲ, ଏଠି ଯାହାକୁ ଦେଖୁଛନ୍ତି ସମସ୍ତେ ସେ ସ୍କୁଲର ଛାତ୍ର, କହୁଥିଲେ କେତେ ବଡ଼ ସ୍କୁଲ, ଶିକ୍ଷକମାନେ ପିଲାମାନେ ସମସ୍ତଙ୍କ ସମ୍ପର୍କରେ। ଆଜି ସେ ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି। ନିଶ୍ଚିତ ଆମେ ଶୁଣିବା ତାଙ୍କ ଜୀବନ ସମ୍ପର୍କରେ ବା କେତେ ଅଧ୍ୟବସାୟ କରି ଶିକ୍ଷାକୁ ପାଥେୟ କରି ସେ ଆଜି ଯେଉଁ ଜାଗାରେ ଅଛନ୍ତି। ଆମ ପାଖରେ ଜଣେ ଅତିଥି ସାର୍ କହୁଥିଲେ, ଆମେ ଖୁସି ହେବା ଯେ ଯିଏ ଯାହାଙ୍କୁ କୁହାଯାଉଛି ଆଜିକା ସମୟରେ ଆଜିର ଦିନରେ ଭଗବାନ ବୋଲି ଯାହାଙ୍କୁ ଆମେ ଗ୍ରହଣ କରିନେଇଛେ, ଆମ ପାଖରେ ଡକ୍ଟର ପାଇକରାୟ ସାର୍ କହୁଥିଲେ, ସାଧାରଣ ଭାବରେ ଲୋକମାନଙ୍କ ପାଖରେ ଯେଉଁ ଧାରଣା ଅଛି, ରାତି ଅଧରେ ଡାକ୍ତରଖାନା ପାଖରେ ପହଞ୍ଚିଲେ କେହି ବୁଝନ୍ତିନି, ଏଭଳି ଗୋଟେ ଭ୍ରମ ଧାରଣାକୁ ସାର୍ ଆଜି ସମସ୍ତଙ୍କ ପାଖରୁ ହଟାଇ ଦେଇଛନ୍ତି। ସେଥିପାଇଁ ଖାଲି ଆପ୍ରୋଚ୍ ନୁହେଁ, ଏ ଅଞ୍ଚଳ ତରଫରୁ ସାର୍ଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଯେଉଁ ଆଗାମୀ ଜୀବନରେ ସେ ଏଇଭଳି ଗୋଟିଏ ନାମକୁ ଆହୁରି ଉଚ୍ଚକୁ ନିଅନ୍ତୁ, ସେ କଥା ଆଶା କରିବି। ମଞ୍ଚାସୀନ ଏ ଅନୁଷ୍ଠାନର ଶିକ୍ଷକ ଆଲୋକ ସାର୍, ଅନୁଷ୍ଠାନର ସମସ୍ତ ଶିକ୍ଷକ ପିଲାମାନେ, ମିଡ଼ିଆ ବନ୍ଧୁ, ସର୍ବୋପରି ଅଭିଭାବକ ତଥା ଏ ଅଞ୍ଚଳର ସମସ୍ତ ଗୁରୁଜନମାନେ ଏବଂ ବିଶେଷ କରି ଏଠି ଆମର ବର୍ତ୍ତମାନ ପଢ଼ୁଥିବା ପିଲାଙ୍କ ସହିତ ଯେଉଁମାନେ ଏଇ ଅନୁଷ୍ଠାନ ଛାଡ଼ି ଯାଇଛନ୍ତି, ଯାହାକୁ ଆମେ କହୁଛେ ଆମର ଓଲ୍ଡ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୁଁ ଆଜିର ଏ ସଭାକୁ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା ଏ ଅନୁଷ୍ଠାନ ସମ୍ପର୍କରେ। ଶିକ୍ଷକମାନେ କହିଲେ, ପିଲାମାନେ କହିଲେ, ଆମର ଜଣେ ପୁରାତନ ଛାତ୍ର, ସେ ଆଜି ତା ସମ୍ପର୍କରେ ତାର ଯେଉଁ ସଫଳତା ପଛରେ ଅନୁଷ୍ଠାନର କ'ଣ ଅବଦାନ ଅଛି କହିଲା, ତାକୁ ଆମେ ଶୁଣୁଥିଲେ। ବାସ୍ତବରେ ଆଜି ଏ ସଭାରେ ଠିଆ ହେଲା ବେଳେ ବା ଏ ସଭାର ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଯଦି ପଛକୁ ଚାହୁଁଛେ ବହୁତ ଲମ୍ବା। ସେଦିନ ଯେତେବେଳେ ଗୋଟେ ଏଇଭଳି ଗୋଟିଏ ଅନୁଷ୍ଠାନ ତିଆରି କରିବାର ଗୋଟେ ମାନସିକତା ନିଆଯାଇ ଆମେ ଆଗେଇଥିଲେ ଏବଂ ସେତେବେଳେ ହୁଏତ ଆମେ ଆଶା କରିନଥିଲୁ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏକ ଶୃଙ୍ଖଳିତ ଧାରାରେ ଏବଂ ଗୋଟେ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ଭାବରେ ଆମେ ତିଷ୍ଠି ରହିପାରିବୁ ବୋଲି। କିନ୍ତୁ ଆଜି ଦୃଢ଼ତାର ସହିତ ଏହାକୁ ପ୍ରମାଣିତ କରାଯାଇଛି। କେବଳ କାହା ପାଇଁ ନା ଏ ଅନୁଷ୍ଠାନ ପ୍ରତି ଯେଉଁମାନେ ସମୟାନ୍ତରରେ ଆସିଛନ୍ତି ସମସ୍ତଙ୍କର ଗୋଟେ ଭଲ ପାଇବା, ସମସ୍ତଙ୍କର ୟାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ମାନସିକତା ଏବଂ ଗୋଟିଏ ଶୃଙ୍ଖଳିତ ଧାରାରେ ୟାକୁ ଗଠନ କରିବା ପାଇଁ ଯେଉଁ ଇଚ୍ଛା, ତାକୁ ଆଜି 33 ବର୍ଷରେ ନେଇ ପହଞ୍ଚିଛି। ଆଜି ଯେତେବେଳେ ଏ କାର୍ଯ୍ୟକ୍ରମ ସମ୍ପର୍କରେ ମୋର ଅଫିସରେ ଗୋଟେ ଆଲୋଚନା ସମ୍ପର୍କରେ ସେଠି ବି ଗୋଟେ ବଡ଼ ଅନୁଷ୍ଠାନ ଏମିତି ଅଛି, ପ୍ରାଇଭେଟ କୋଚିଂ, ଯେଉଁଟାକୁ ଜାଣିଥିବେ ବହୁତ ପୁରୁଣା ଲୋକ, ମହାବୀର କୋଚିଂ, କିଛି ସମୟ ପୂର୍ବ ଆଲୋଚନା ହେଉଥିଲା ଏବଂ ସେଇଠି ଆପ୍ରୋଚକୁ ନେଇକରି ଆଲୋଚନା କଲାବେଳେ ସ୍ୱାଭାବିକ ଭାବରେ ଖୁବ୍ ଉତ୍ଫୁଲ୍ଲିତ ମୁଁ ହେଉଥିଲି ଏବଂ ଗର୍ବର ସହ କହୁଥିଲି, କହିଲି ମଧ୍ୟ ତାଙ୍କ ଆଗରେ, ଆଜି ମୁଁ ଯଦି ଏଇ ଯେଉଁ ସ୍ଥାନରେ ପହଞ୍ଚିଛି ସେଥିରେ ପ୍ରମୁଖ ଭୂମିକା ହେଉଛି ଏ ଅନୁଷ୍ଠାନର। କାରଣ ଅନୁଷ୍ଠାନରେ ରହି ଆମେ ଯେଉଁ ଶୃଙ୍ଖଳାକୁ ପାଥେୟ କରିଥିଲୁ ଏବଂ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ଯେତିକି ନିସ୍ୱାର୍ଥପର ଭାବରେ କାମ କରିଥିଲୁ, ତାର ଈଶ୍ୱରଙ୍କର ବରଦାନ ଆମକୁ ଏତିକି ମିଳିଛି ଏବଂ ସେଇ କଥା ସମସ୍ତଙ୍କ ପାଖରେ ରହି ଆଜି ଅନେକ ଶିକ୍ଷକ ଏଠି ଅଛନ୍ତି। ସିଏ ଛାତ୍ର ଥିଲେ, ସେ ଶିକ୍ଷକତା କରୁଛନ୍ତି, ଶିକ୍ଷକତା କରିକି ଅନେକ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଜି ଏ କଥାକୁ ସ୍ୱୀକାର କରୁଛନ୍ତି। ତେଣୁ ଯେଉଁମାନେ ତମେ ବସିଛ ପିଲାମାନେ, ତମମାନଙ୍କ ଠାରୁ ମଧ୍ୟ ଆମେ ଆଶା କରିବା ଆଗାମୀ ଦିନରେ ତୁମର ଯେମିତି ବଡ଼ ଭାଇ କହିଲେ, ଏ ଶୃଙ୍ଖଳାରେ ସେ ଆଜି ସେନା ବିଭାଗରେ ନିୟୋଜିତ ହେଇଛି, ସେମିତି ତମମାନଙ୍କର ମଧ୍ୟ ଆସିବ। ତମେ ସେଇଭଳି ଗୋଟେ ଶୃଙ୍ଖଳିତ ଜୀବନ ନେଲେ, ସତ୍ପଥରେ ଗଲେ, ଲୋକଙ୍କ ପ୍ରତି ଦରଦୀ ହୃଦୟ ନେଲେ, ତମର ଜୀବନ ନିଶ୍ଚିତ ଭାବରେ ସଫଳତା ହେବ। ତାହା 33 ବର୍ଷ ତଳୁ ଆପ୍ରୋଚ୍ ଅନେକ କ୍ଷେତ୍ରରେ ତାର ଛାତ୍ରମାନଙ୍କୁ ନେଇ ପ୍ରତିଷ୍ଠିତ କରାଇ ପ୍ରମାଣିତ କରିସାରିଛି। ତମେ ଦେଖୁଛ ତମ ଆଗରେ ଏ ଅନୁଷ୍ଠାନର ପ୍ରଥମ ବ୍ୟାଚ୍ର ପିଲା ମହେନ୍ଦ୍ର ବସିଛି। ତା ପାଖରେ ଆମେ ଯେତେବେଳେ ଆରମ୍ଭ କରିଥିଲୁ ବହୁତ କମ୍, ଅତି କମ୍ ପିଲା ଭିତରେ ସିଏ ଆମର ମାନେ ପ୍ରଥମ ବ୍ୟାଚ୍ର ସିନିୟର ବ୍ୟାଚ୍ରେ ଯେଉଁ ଅଳ୍ପ କେତେ ପିଲା, ସେ ପିଲାଟି ଅଛି। ଯେତେବେଳେ ଯେଉଁଠି ଆଜି ମହେନ୍ଦ୍ରକୁ ନେଇ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନରେ ତାକୁ ସମ୍ମାନିତ କରାଯାଉଛି, ସେମିତି କିଛି ନାହିଁ, କେବଳ ସେବା ମନୋବୃତ୍ତି ଯୋଗୁଁ ତାକୁ ବହୁତ ଜାଗାରେ ସମ୍ମାନିତ କରାଯାଉଛି। ଯେତେବେଳେ ଯେଉଁଠି ଦେଖିଲେ ଛାତି ଫୁଲି ଉଠୁଛି ଏବଂ ସୌଭାଗ୍ୟକ୍ରମେ ଦୁଇଟି ମଞ୍ଚରେ ମୁଁ ତଳେ ଥାଇ ଦେଖିଥିଲି ମହେନ୍ଦ୍ରକୁ ସମ୍ମାନିତ କଲାବେଳେ ପାଖରେ ଯେଉଁ ବନ୍ଧୁମାନେ ଥିଲେ, ମୁଁ କହୁଥିଲି ଆମ ଗାଁର, ଆମ ପାଖରେ ପାଠ ପଢ଼ୁଥିଲା ସିଏ। ଏତିକି କହିଲା ବେଳେ ଯେଉଁ ପରିପୂର୍ଣ୍ଣତା, ଯେଉଁ ଖୁସି ଲାଗେ, ସେଇଟା ନିଜେ ହିଁ ଅନୁଭବ କରି ହୁଏ। ମୁଁ ପୁଣି ଆଶା କରିବି ଏମିତି ମହେନ୍ଦ୍ର ଭଳି ତମେମାନେ ମଧ୍ୟ ଏ ଜିଲ୍ଲାରେ ପ୍ରତି ଜାଗାରେ ଯାଇକି ସମ୍ମାନିତ ହୁଅ, ଆମ ଗାଁର ନାଁ ରଖ। ଖାଲି ମହେନ୍ଦ୍ର ନୁହଁ, ଅନେକ ଜାଗାରେ ଅନେକ କୃତି ଛାତ୍ର ଏବେ ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଭବିଷ୍ୟ ଜୀବନରେ ସେମାନେ ଗୋଟେ ସମାଜର ଦିଗ୍ଦର୍ଶକ ସାଜିଛନ୍ତି। ଏଠି ଆମେ ପାଇଛେ ଅନେକ ଆଜି ଏଇ ଯେଉଁ ଶିକ୍ଷା ବିଭାଗରେ ହଉ, ତମର ଏଇ ଯେଉଁ ଡାକ୍ତରୀ ବିଭାଗରେ ହଉ, ଇଞ୍ଜିନିୟରିଂ ସେକ୍ଟରରେ ହଉ, ତମର ଆଡମିନିଷ୍ଟ୍ରେଟିଭ ଲାଇନରେ ହଉ, ବହୁତ ପିଲା ଅନେକ ଅନେକ ଉଚ୍ଚ ଜାଗାରେ ଅଛନ୍ତି ଏବଂ ତମେମାନେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବ। ଏବଂ ଆଶା କରିବା ଯେ ପୁଣି ଥରେ ଏଇଭଳି ଗୋଟିଏ ଏହି ଅଞ୍ଚଳ ଖାଲି ତ ଅନୁଷ୍ଠାନର ସମ୍ମାନ ନୁହଁ, ଅଞ୍ଚଳର ସମ୍ମାନକୁ ଦ୍ୱିଗୁଣିତ କର। ଶେଷରେ ଆଜି ଭଳି ଗୋଟିଏ ପବିତ୍ର ଦିନ, ଯାହାକି ଚାଚା ନେହେରୁଙ୍କର ଦିବସ ବୋଲି କୁହାଯାଉଛି, ତୁମମାନଙ୍କର ଦିବସ କୁହାଯାଉଛି, ଏଇଭଳି ଗୋଟିଏ ସୁନ୍ଦର ଦିବସରେ ଆପ୍ରୋଚ୍ ତାର ବାର୍ଷିକୋତ୍ସବ ପାଳନ କରୁଛି। ତେଣୁ ମୁଁ ପୁଣି ଥରେ ଆପ୍ରୋଚରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଏ 33 ବର୍ଷ ନିରବଚ୍ଛିନ୍ନ ଭାବରେ ଅନେକ ଗୁଣୀ କୃତି ଛାତ୍ର ଉତରେଇ ପାରିବାରେ ସମର୍ଥ ହୋଇଛି, ତୁମମାନଙ୍କର ସେଇଭଳି ନିସ୍ୱାର୍ଥପର ସେବା ରହୁ, ତୁମମାନଙ୍କର ପିଲାମାନଙ୍କ ପ୍ରତି ସେଇ ସ୍ନେହ ରହୁ, ସେଇ ଶାସନ ରହୁ, ସେଇ ଦିଗ୍ଦର୍ଶନ ରହୁ, ଯେଉଁଥିରେ ସେମାନେ ପୁଣି ଥରେ ମନେ ପକାଇବେ ଯେ ଆମେ ଏଭଳି ଗୋଟେ ଅନୁଷ୍ଠାନରୁ ଆସି ଆଜି ଆମର ଉତ୍ତର ଜୀବନରେ ଏଇଭଳି ସମ୍ମାନର ଅଧିକାରୀ ହେଇଛୁ। ସର୍ବଶେଷରେ ମୁଁ ଏଇଠି ଏ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ ରଖିବି, ଯେତେବେଳେ ଯଦି କିଛି ଅନୁଷ୍ଠାନର ଅସୁବିଧା ହୁଏ, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇ ତାକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିବେ। ଏବଂ ପୁନଶ୍ଚ ଆଜିର ଅତିଥିମାନଙ୍କୁ ଆମର ଏହି ଅନୁଷ୍ଠାନରେ ଆସି ପହଞ୍ଚିଥିବାରୁ ମୁଁ ଏ ଅନୁଷ୍ଠାନର ପରିବାର ସଦସ୍ୟ ହିସାବରେ ତାଙ୍କୁ ମୋର ଅନ୍ତରରୁ ଅନେକ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଦୀପ କୁମାର ପାଇକରାୟ, ଡକ୍ଟର ପ୍ରଦୀପ କୁମାର ପାଇକରାୟ, ସେ ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଏବଂ ତୁମମାନଙ୍କୁ ସେ ତାଙ୍କ ଅନୁଭୂତି କହିବେ। ଜଣେ ଭବିଷ୍ୟତରେ ତମ ପାଇଁ ବହୁତ କାମରେ ଲାଗିବ ତାଙ୍କର ଅଭିଭାଷଣ। ତେଣୁ ତାଙ୍କୁ ଆମେ ଅପେକ୍ଷା କରିଥିଲୁ, ଏ ସମୟ ଆସିଯାଇଛି। ଆମେ ଅନୁରୋଧ କରିବା ଡକ୍ଟର ପାଇକରାୟଙ୍କୁ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ରଖିବେ।
ଧନ୍ୟବାଦ ସାର୍। ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ମୋ ସାମ୍ନାରେ ଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତା, ଅଭିଭାବକ ବୃନ୍ଦ ଏବଂ ମୁଖ୍ୟ ଆକର୍ଷଣ ଦେଶର ଆଗାମୀ ଭବିଷ୍ୟତ ମୋ ସାମ୍ନାରେ ବସିଥିବା କୁନି କୁନି ଛୋଟ ପିଲାମାନେ, ତତ୍ସହିତ ଆମର ଗଣମାଧ୍ୟମର ପ୍ରତିନିଧିଗଣ, ତ ସମସ୍ତଙ୍କୁ ସ୍ୱାଗତ କରି ମୁଁ ମୋର କ୍ଷୁଦ୍ର ଅଳ୍ପ ସ୍ୱଳ୍ପ ବକ୍ତବ୍ୟ ରଖିବି ଏଥିପାଇଁ ଯେ କାହିଁକି ନା ମୁଁ ପ୍ରଥମେ କ୍ଷମା ଚାହିଁବି, ମୁଁ ତ ଟିକେ ଲେଟ୍ରେ ପହଞ୍ଚିଲି, କିନ୍ତୁ ପିଲାମାନେ ବୋଧେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗୀତରେ ପିଲାଙ୍କ ମନ ଥିବ ବୋଲି ହୁଏତ କହୁଥିବେ ଏତେ ଭାଷଣବାଜିକୁ ହୁଏତ ଆଉ କେହି ପସନ୍ଦ କରି ନପାରନ୍ତି, ତେଣୁ ମୁଁ ବହୁତ କମ୍ କହିବି। ଆଜି କ'ଣ କିଏ କହିବ ପିଲାମାନେ? ଆଜି କ'ଣ? ଆଉ କ'ଣ? ଆଜି ଶିଶୁ ଦିବସ। ଆଉ କ'ଣ? ଆଉ କ'ଣ? ସେଇଟା ତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ କୁହାହଉଛି। ଆଉ କ'ଣ? ଆଉ କ'ଣ? ହଁ, ତାଳି ମାର। ଆଜି ପରା ଶିଶୁ ଦିବସ ମାନେ ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ତା ସାଙ୍ଗରେ ଏଇ ଅନୁଷ୍ଠାନର ବାର୍ଷିକ ଉତ୍ସବ। ଆଉ ଗୋଟେ ଆଜି ଗୋଟେ ଦିବସ କି ଜାଣିଛ? ନଭେମ୍ବର 14 ଶିଶୁ ଦିବସ, ଆମର ନେହେରୁ ଚାଚା ନେହେରୁଙ୍କ ଜନ୍ମଦିନ ଶିଶୁ ଦିବସ। ମୁଁ ଜାଣିଲି ଯେ ଆଜି ଆପ୍ରୋଚର ଆନୁଆଲ ଡେ, ବାର୍ଷିକ ଦିବସ। ଆଉ ଗୋଟେ କ'ଣ ନଭେମ୍ବର 14 କେହି ଜାଣିନ ନା? କାଳେ କେତେବେଳେ କୋଉଠି ଜିକେରେ ପଚରା ହବ, ମୁଁ ଡାକ୍ତର ହିସାବରେ କହିଦଉଛି, ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ। କାରଣ ମନେ ରଖିଥାଅ, ସମସ୍ତେ ମନେ ରଖିବ, ଏଇଟା କେହି ଭୁଲିବନି। କାହିଁକିନା ଯୋଉଦିନ ଆମର ବାର୍ଷିକ ଉତ୍ସବ ହବ ସେଦିନ ଆମେ ବେଶୀ ମିଠା ଖାଇବାନି। ଶୁଣ ତ, ମୁଁ ତ ମାନେ ଆପ୍ରୋଚ ବିଷୟରେ ବର୍ତ୍ତମାନ ଆମର ଅତିଥିମାନେ କହୁଥିଲେ, ଆମର ଯଦି ପୁରାତନ ଛାତ୍ରମାନେ କହୁଥିଲେ, ମୁଁ ଆଜି ଏଠି ଜାଣିଲି ଆମର ଏ ଅଞ୍ଚଳରେ ମାନେ ବହୁତ ପ୍ରସିଦ୍ଧି ଲାଭ କରିଥିବା ସମାଜସେବୀ ମହେନ୍ଦ୍ର ବାବୁ ଏଇ ସଂସ୍ଥା ସହ ଜଡ଼ିତ, ମୁଁ ବି ଜାଣିନଥିଲି, ମୁଁ ଆଜି ପ୍ରଥମେ ଜାଣିଲି। ତେଣୁ ମୁଁ ଏଇ ଅନୁଷ୍ଠାନ ବିଷୟରେ ବେଶୀ କହିବାକୁ ଚାହୁଁନି। ଏ ଅନୁଷ୍ଠାନର ନାଁ ହେଲା ଆପ୍ରୋଚ। ଏ ରେ ଆରମ୍ଭ, ଏଚ୍ ରେ ଶେଷ। ଏ ମାନେ ଆରମ୍ଭ, ଏଚ୍ ମାନେ ହିବେନ। ତେଣୁ ଆପଣ ଆରମ୍ଭ କରିବ ଜୀବନକୁ ଆକାଶରେ ନେଇକି ପହଞ୍ଚେଇ ଦେବ, ଆଉ ଅଧିକ କିଛି କହିବା ଆବଶ୍ୟକତା ନାହିଁ। ଆଉ ତାର ଏଇ 33 ବର୍ଷର ଇତିହାସ କହୁଛି, ମୁଁ ଅଧିକ କ'ଣ କହିବି? ଯଦି ଅନୁଷ୍ଠାନକୁ ଆମେ ଯଦି ମନ ହୃଦୟ ଭିତରେ ରଖିବା, ଦେଖିବ ଦିନ ଆସିବ ଏଇ 33 ବର୍ଷଟା 100 ବର୍ଷରେ ପହଞ୍ଚିବ। ଆଉ ଏଇ ଉପରେ ଯଦି ସଭା ହବ, ଆମେ ଯୋଉ ମଞ୍ଚରେ ଅତିଥି କେହି ନଥିବେ, ଆପଣମାନେ ହିଁ ସେଠି ଥିବେ, ଏଇ ପିଲାମାନେ ଥିବେ। ଆଉ ଆମେ 100 ବର୍ଷ ବି ଦିନ ଆସିବ ଏଇ ଜାଗାରେ ଏଇ ଅନୁଷ୍ଠାନ 100 ବର୍ଷ ସ୍ୱର୍ଣ୍ଣ କଥା ପାଳନ କରିବ। ସମସ୍ତେ ଏଟା ପ୍ରତିଜ୍ଞା କର, କାହିଁକି ନା ଆମର ଘର ଯେମିତି ଗୋଟେ ଯେମିତି ବାପା ମା ପ୍ରଥମ, ସେକେଣ୍ଡ ପ୍ୟାରେଣ୍ଟସ୍ ଟିଚର୍ସ, ସେମିତି ପାଠ ପଢୁଛ, ନିଜର ଘର ଗୋଟେ ପ୍ରଥମ ଘର, ଏଇ ଶିକ୍ଷାନୁଷ୍ଠାନ ଦ୍ୱିତୀୟ ଘର। ଯେତେବେଳେ କାମ କରିବ ତମର କାର୍ଯ୍ୟାନୁଷ୍ଠାନ ବି ହବ ଦ୍ୱିତୀୟ ଘର। ତେଣୁ ତମେ ତମର ବର୍ତ୍ତମାନ ତମ ବିଦ୍ୟାକୁ, ପାଠକୁ ଭଲ ପାଇବ, ଭଲ ପାଠ ପଢିବ। ସମସ୍ତେ ଅତିଥିମାନେ କହିଲେ ଆପଣଙ୍କ ଯେମିତି ତମେ କହିଲେ ଶୃଙ୍ଖଳା, ଅହିଂସା, ଭଦ୍ରତା, ଏ ଜିନିଷକୁ ଆପଣେଇବ, ଭଲ ବ୍ୟବହାର, ଭଲ କଥାବାର୍ତ୍ତା। ଗୋଟେ ସାଙ୍ଗଟେ କ୍ଲାସରେ ପାଠ ପଢୁଛ, ଗୋଟେ ସାଙ୍ଗ ଗୋଟେ ବାଡ଼େଇ ଦେଲା, କଣ କରିବ ରେ? ତା ମୁହଁକୁ ଆଉ ଗୋଟେ ବାଡ଼େଇ ଦବ ନା କଣ? ଆଉ କଣ କରିବ? ନା ଆଉ ଗୋଟେ ଗାଲ ଦେଖେଇବ? ତାହେଲେ ଏପଟେ ବାଡ଼େଇଲେ ଗାଲ ଦେଖେଇବ? ଗାଲ ତ ଦେଖେଇବନି, ଆଉ ଥରେ ବାଡ଼େଇବନି, ତାହେଲେ କଣ କରିବ? କିଛି କରିବନି। ସାର୍ଙ୍କୁ ଯାଇ କମ୍ପ୍ଲେନ ଦବ, ତା ନାଁରେ କହିବ, ସାର୍ ତାକୁ ବୁଝେଇବେ। ଆଉ ସିଏ ବାଡ଼େଇଲା ବୋଲି ମୁଁ ବାଡ଼େଇ ଦେବି, ତା ଦାନ୍ତଟା ଝାଡ଼ିଦେବି, ସେମିତି ନାହିଁ, ବୁଝିପାରିଲେ କି? ତେଣୁ ସେମିତି ଦେଖ, ସେମିତି ଆମର ଜବାହରଲାଲ ନେହେରୁ ସେ କୋଉ ଯୁଗରୁ ଗଲେଣି, କିନ୍ତୁ ତାଙ୍କର ଜନ୍ମଦିନ କାହିଁ ପାଳନ କରାହଉଛି? ସେ ସେତିକି ଭଦ୍ର, ନମ୍ର, ଶୃଙ୍ଖଳିତ ଥିଲେ, ସେତିକି ଭଲ ଥିଲେ ବୋଲି। ତେଣୁ ଆମେ ସମସ୍ତେ ଏଇଠି ଚେଷ୍ଟା କରିବା ଭଲ ପାଠ ପଢିବା, ଭଲ ମଣିଷ ହବା। ଦିନ ଆସିବ ଆମେ ବି ଗୋଟେ ଗୋଟେ ଜବାହରଲାଲ ନେହେରୁ ହବା, ଆମର ଜନ୍ମଦିନ ଯେମିତି ବି କିଏ ନା କିଏ ପାଳନ କରିବ। ଆମେ ନଥିବା ଏ ଦୁନିଆରେ, କିନ୍ତୁ ଆମର ଜନ୍ମଦିନ ପାଳନ ହଉଥିବ। ତେଣୁ ସମସ୍ତେ, ଆଚ୍ଛା ତମ ଭିତରେ କେତେ ଜଣ ଡାକ୍ତର ହବ ହାତ ଦେଖିଲ? ଆଚ୍ଛା କେତେ ଜଣ ଇଞ୍ଜିନିୟର ହବ? ଆଉ କେତେ ଜଣ ଯବାନ ହବ? କେତେ ଜଣ IAS officer ହବ, କଲେକ୍ଟର ହବ? ଆଚ୍ଛା କେତେ ଜଣ ଭଲ ମଣିଷ ହବ? ବାସ୍, କାରଣ ଅଧିକା ଲୋକଙ୍କର ପସନ୍ଦ ଭଲ ମଣିଷ। ତେଣୁ ସମସ୍ତେ ଭଲ ମଣିଷ ହେବା ଦରକାର। ଆଜି ଏଇ ଅନୁଷ୍ଠାନରେ ସମସ୍ତେ ପ୍ରତିଜ୍ଞା କରିବା ଆମେ ଜୀବନରେ ଭଲ ପାଠ ପଢିକି ଭଲ ମଣିଷ ହବୁ। ମୁଁ ଏତିକି ରହୁଛି, ଧନ୍ୟବାଦ।
ଏତେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ସାର୍ ଆଜି କହିଲେ, ବୋଧେ ଆମେ କେହି ଜାଣିନଥିଲେ। ସେଥିପାଇଁ ଏ ଅନୁଷ୍ଠାନ ତାଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ରହିବ। ସାର୍ଙ୍କର ଏ ଅନୁଷ୍ଠାନ ପ୍ରତି ଯୋଉ ଭଲ ପାଇବା, ସେଥିପାଇଁ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। ବର୍ତ୍ତମାନ ଆମେ ଅନୁରୋଧ କରିବା ଆଜିର ମୁଖ୍ୟ ଅତିଥି, ପିଲାମାନଙ୍କର ଅତି ପ୍ରିୟ, ସେ ଚିହ୍ନିତ କରୁଛି ଆଜିର ମୁଖ୍ୟ ଅତିଥି ଲିପ୍ସା ନନ୍ଦ, ସେ ତୁମମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ।
ସମ୍ମାନନୀୟ ଆଜିର ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ ଏବଂ ସାମ୍ନାରେ ବସିଥିବା କୁନି କୁନି ପିଲାମାନେ, ଆପ୍ରୋଚ୍ ଅନୁଷ୍ଠାନର ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦ ତଥା ମିଡ଼ିଆ ବନ୍ଧୁଗଣ। ଯେମିତି ମୋ ଆଗରୁ ତ ଅତିଥିମାନେ ବହୁତ କିଛି କହିସାରିଲେଣି ଏବଂ ତମେମାନେ ବହୁତ ଶୁଣି ସାରିଲଣି, ଏବଂ ମୁଁ ଜାଣିଛି ଯେ ଯେମିତି ସାର୍ କହୁଥିଲେ, ପ୍ରଦୀପ ସାର୍, ତମେମାନେ ସମସ୍ତେ କଲଚରାଲ ପ୍ରୋଗ୍ରାମ ପାଇଁ ନିଶ୍ଚିତ ଭାବରେ ଇଚ୍ଛୁକ ଥିବ, ଅଧିକା ଇଣ୍ଟରେଷ୍ଟେଡ୍ ଥିବ। ସେଥିପାଇଁ ମୁଁ ବି ବେଶୀ କିଛି କହିବିନି, ଖାଲି ଏତିକି କହିବି, ସାର୍ ତ କହିସାରିଲେଣି ଆଜି ହେଉଛି ଶିଶୁ ଦିବସ, ତ ସମସ୍ତଙ୍କୁ happy children's day first wish କରିବି। ଆଉ ମୁଁ ଏତିକି କହିବି ଯେ ଗୋଟେ ଦିନ ଶିଶୁ ଦିବସ ନ ହଉ, ତମେମାନେ ପ୍ରତିଦିନକୁ ଶିଶୁ ଦିବସ ବୋଲି ପାଳନ କର। ଯେମିତି ଆଜି ଶିଶୁ ଦିବସ ବୋଲି ତମ ଭିତରେ ଯାହା ସବୁ ପ୍ରତିଭା ଅଛି, ମୁଁ ଦେଖୁଥିଲି ଭିତରେ କେତେ ଜଣ ନାଚ କରିବା ପାଇଁ ରେଡି ହେଇଛନ୍ତି, କେତେ ଜଣ ଆକ୍ଟିଂ କରିବା ପାଇଁ ରେଡି ହେଇଛନ୍ତି, କେତେ ପିଲା ଆସିକି ସ୍ପିଚ୍ ଦେଲେ, କେତେ ପିଲା ସୁନ୍ଦର ସୁନ୍ଦର ଲେଖା ଦେଇଛନ୍ତି ତାଙ୍କର ୱାଲ୍ ମ୍ୟାଗାଜିନ୍କୁ। ତ ତମ ଭିତରେ ଯାହା ସବୁ ଲୁକାୟିତ ପ୍ରତିଭା ଅଛି, ଯାହା ସବୁ କଳା ଅଛି, ତମେ ଆଜି ତାକୁ ବାହାରକୁ ଆଣୁଛ। ତ ଠିକ୍ ସେମିତି ମୁଁ ଆଶା କରିବି ଏଇ ଜିନିଷଟା ପ୍ରତ୍ୟେକ ଦିନ ତମେମାନେ କର। ପ୍ରତ୍ୟେକ ଦିନ ତମ ଭିତରେ ଯାହା ବି କଳା ଅଛି, ଯାହା ବି ଭଲ ଗୁଣାବଳୀ ଅଛି, ତାକୁ ବାହାରକୁ ଆଣ। କେବଳ ଯଦିଓ ଆମର ଆପ୍ରୋଚ୍ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିବା ପାଇଁ ହେଇଛି, ଭିତରେ ଯାଇକି ମୁଁ ଯାହା ଦେଖିଲି, ସାର୍ଙ୍କୁ କହୁଥିଲି ଯେ ବହୁତ ଖୁସି ଲାଗିଲା, ଏଠି ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ବହୁତ ଜିନିଷ କରାଯାଉଛି। ତ ତମେ ସେଇ ଜିନିଷଟାର ଫାଇଦା ଉଠାଅ, କାହିଁକି ନା 2023 ମସିହାରେ ବା ଆଜି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛେ, ଏମିତି ଗୋଟେ ସମାଜରେ ବଞ୍ଚୁଛେ ଯୋଉଠି କେବଳ ପାଠପଢ଼ା ତମକୁ ବଞ୍ଚିବାକୁ ସାହାଯ୍ୟ କରିପାରିବନି। ଦିନ ଥିଲା ସେତେବେଳେ କୁହାହେଉଥିଲା ଯେ ଭଲ ପାଠ ପଢ଼ିଦେ, ପାଠ ପଢ଼ିକି ଗୋଟେ ଚାକିରି କରିଦେ, ବାସ୍ ସରିଲା। କିନ୍ତୁ ଏବେ ଆଉ ସେଇଆ ନାହିଁ। ଆଗରୁ କମ୍ ପିଲା ଭଲ ପଢ଼ୁଥିଲେ, ଏବେ ସବୁ ପିଲା ଭଲ ପଢ଼ୁଛନ୍ତି। ନୟାଗଡ଼ କଲେଜରେ ସାଇନ୍ସରେ ଆଡ଼ମିସନ୍ ପାଇବା ପାଇଁ ବି 90% ମାର୍କ ଦରକାର। ତେଣୁ ସବୁ ପିଲା ତ 90% ରଖିପାରିବେନି। ତେଣୁ ଏବେ ବେଶୀ ଫୋକସ୍ ଦିଆହେଉଛି ଯେ ତମେ ପାଠ ପଢ଼ିକି କେତେ ଚାକିରି କରିବ, କ'ଣ କରିବ, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତମେ ପାଠରୁ କ'ଣ ଶିଖୁଛ। ପାଠଟା ତମେ ବି ଦେଖୁଛ ବହୁତ ପ୍ରକାର। ଆଗରୁ କେବଳ ପଢ଼ା ହେଉଥିଲା, ପାଠରେ ଯେଉଁମାନେ ଭଲ କରୁଥିଲେ ତାଙ୍କୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ block level, district level, state level କେତେ ପ୍ରକାର କମ୍ପିଟିସନ୍ ହେଉଛି। ତମ ସାଙ୍ଗମାନେ ମଧ୍ୟ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ରେ ଆମ ଜିଲ୍ଲାରୁ ସିଲେକ୍ଟ ହେଇକି ଭାଗ ନେଇଛନ୍ତି, ତମ ସ୍କୁଲରେ ତମ ସାଙ୍ଗସାଥିମାନେ। ତେଣୁ ବର୍ତ୍ତମାନ ସମୟ ଏହା ଆହ୍ୱାନ କରୁଛି ଯେ ତମେମାନେ କେବଳ ପାଠପଢ଼ା କ୍ଷେତ୍ରରେ ନିଜକୁ ନିବେଶ କରନି। ଯିଏ ଯେଉଁଥିରେ ଭଲ କରୁଛ, ଯିଏ ପାଠରେ ଭଲ କରୁଛ, ଭେରି ଗୁଡ୍, ଭଲ ପଢ଼ି ଚାଲ, ସେଇ ଲାଇନ୍ରେ ଆଗକୁ ଯାଅ। ତା ଛଡ଼ା ଅଲଗା ଯେଉଁ ଲାଇନ୍ରେ ଯେଉଁମାନେ ଭଲ କରୁଛ, କିଏ ଭଲ ପେଣ୍ଟିଂ କରୁଛି, ଭିତରେ କେତେ ସୁନ୍ଦର ସୁନ୍ଦର ଲେଖା ତମେମାନେ ଦେଇଥିଲ, ଆଜି ବି କେତେ ତମ ଭିତରେ ଯାହା ଗୁଣ ଅଛି, ଯାହା ଭଲ ଗୁଣ ସବୁ ଅଛି, ଯାହା କଳା ଅଛି, ତମେ ଆଜି ଏଇ ମଞ୍ଚରେ ଦେଖେଇବ। ତ ଯିଏ ଯେଉଁଟା ଭଲ କରୁଛ ସେଇଥିରେ ନିଜକୁ ବିକଶିତ କର। ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କୁ ମଧ୍ୟ ମୁଁ ଏଇଟା ଆହ୍ୱାନ କରିବି, ସେମାନେ ପିଲାଙ୍କୁ ପ୍ରେସରାଇଜ କରନ୍ତୁନି ଯେ ତୋତେ ଭଲ ପଢ଼ିବାର ଅଛି, ତୋତେ ଡାକ୍ତର ହିଁ ହେବାର ଅଛି, ତୋତେ IAS officer ହେବାର ଅଛି। ସେଇ ଜିନିଷକୁ ପ୍ରେସର କରନ୍ତୁନି। ଆପଣ କ'ଣ ଚାହୁଁଥିଲେ ସେଇଟା ଅଲଗା, ଫାଷ୍ଟ ପିଲାଙ୍କୁ ପଚାରନ୍ତୁ ସିଏ କ'ଣ ଚାହୁଁଛି, କାହିଁକିନା ସିଏ ଯେଉଁଟା ଭଲ କରୁଛି, ସିଏ ଯେଉଁଟା ଚାହୁଁଛି, ସେଇଥିରେ ହିଁ ସେ ବେଶୀ ଭଲ କରିପାରିବ। ତେଣୁ ସମସ୍ତେ ଆଜିର ଦିନଟାକୁ ଖାଲି ଶିଶୁ ଦିବସ ଭାବରେ ନିଅନି, ପ୍ରତ୍ୟେକ ଦିନକୁ ଶିଶୁ ଦିବସ ବୋଲି ଭାବ, ତମର ଦିନ ବୋଲି ଭାବ, ଖୁସି ହୁଅ, ସୁଖୀ ରୁହ ଆଉ ନିଜର ବେଷ୍ଟ ସବୁ ଜିନିଷରେ ଦିଅ। ତା ସହିତ ଯେମିତି ସାର୍ କହୁଥିଲେ ଆଗରୁ ଯେ ଶୃଙ୍ଖଳା ହିଁ ଗୋଟେ ଜିନିଷ ଯୋଉଟା ପ୍ରତ୍ୟେକ ପିଲା ଭିତରେ, ତମ ଭିତରେ ଯାହା ଭଲ ଗୁଣ ଅଛି, କେବଳ ଶୃଙ୍ଖଳିତ ରହିଲେ ହିଁ ତମେ ସେଇଟାକୁ ଅଧିକା ବିକଶିତ କରିପାରିବ। ଆଉ ସେ ଶୃଙ୍ଖଳା ଅର୍ଥ ନୁହଁ ଯେ ସାର୍ ବାଡ଼େଇକି ତମକୁ ଶୃଙ୍ଖଳିତ କରିବେ, କି ବାହାରୁ ଦଣ୍ଡ ପାଇକି ତମେ ଆଜି ସାର୍ ବାଡ଼େଇଲେ ତ ପାଟି କରିବିନି, ଆଜି ସାର୍ ରାଗ ହେଲେ ମୁଁ ଚପଲ ସାଇଜ୍ କରିକି ରଖିଦେବି, ଯୋଉଦିନ ରାଗ ନହେବେ ତ ସରିଲା। ଯେମିତି ହେଲମେଟ୍ ଚେକିଂ ହେଉଥିଲା, ଯେତେବେଳେ ଯାଏଁ ଫାଇନ୍ ପଡ଼ୁଥିଲେ ସମସ୍ତେ ଫାଇନ୍କୁ ଡରିକି ହେଲମେଟ୍ ପିନ୍ଧୁଥିଲେ, ଫାଇନ୍ ପଡ଼ିବା ଯେତେବେଳେ ବନ୍ଦ ହେଇଗଲା ହେଲମେଟ୍ ବି ବନ୍ଦ ହେଇଗଲା। ତେଣୁ ଶୃଙ୍ଖଳାଟା ଆମ ଭିତରୁ ଆସିବା ଦରକାର, ଆତ୍ମଶୃଙ୍ଖଳିତ ହେବା ଦରକାର, ନିଜେ ଶୃଙ୍ଖଳାର ମୂଲ୍ୟ ବୁଝିବା ଦରକାର। ମାଡ଼କୁ ଡରିକି, ଗାଳିକୁ ଡରିକି, ଅପମାନକୁ ଡରିକି ଯଦି ଆମେ ଶୃଙ୍ଖଳିତ ହେବା, ସେ ଜିନିଷଟା ଯେଉଁଦିନ ସରିଯିବ ଆମ ଶୃଙ୍ଖଳା ବି ତା ସାଙ୍ଗରେ ପଳେଇବ। ତେଣୁ ସମସ୍ତେ ନିଜେ ଭିତରୁ ଶୃଙ୍ଖଳିତ ହୁଅ। ଭିତରୁ ଶୃଙ୍ଖଳିତ ହେଇପାରିଲେ, ଯେମିତି ତମେ ନିଜ ଆଗରେ ଉଦାହରଣ ଦେଖୁଛ ପୂର୍ବ ଛାତ୍ରଛାତ୍ରୀମାନଙ୍କର, ସେମାନେ ଆଜି ଏତେ ବାଟ ପହଞ୍ଚି ପାରିଛନ୍ତି ସେଇ ଶୃଙ୍ଖଳିତ ଗୁଣ ପାଇଁ, ତାଙ୍କର ନିଜର ଆତ୍ମସଂଯମ ପାଇଁ। ତେଣୁ ତୁମେମାନେ ମଧ୍ୟ ସେମିତି କର, ବହୁତ ଆଗକୁ ଯାଅ। ତୁମମାନଙ୍କୁ ଶିଶୁ ଦିବସରେ ଏତିକି ୱିଶ୍ କରିବି, ନିଜ ଗୁରୁଜନମାନଙ୍କୁ ତମେ ସମ୍ମାନ କର, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ କଥା ମାନ, ସେମାନଙ୍କର ଉପଦେଶ ନିଅ, କାହିଁକିନା ସେମାନେ ଯାହା ବି କରନ୍ତି ତମ ଭଲ ପାଇଁ। ତମଠୁ ଅଧିକା ସେମାନେ ଦୁନିଆ ଦେଖିଛନ୍ତି, ତମଠୁ ଅଧିକା ଅନୁଭୂତି ତାଙ୍କର ଅଛି, ଅନୁଭୂତିରୁ ହିଁ ସେମାନେ ତମକୁ ଶିକ୍ଷା ଦଉଛନ୍ତି। ତେଣୁ କେବଳ ପାଠପଢ଼ା ନୁହେଁ, ପାଠ ସହିତ ସେମାନେ ତମକୁ ଯୋଉ ମୂଲ୍ୟବାନ ଉପଦେଶ ସବୁ ଦଉଛନ୍ତି ତାକୁ ବି ଗ୍ରହଣ କର। ଏତିକି ମାନିପାରିଲେ ତମେମାନେ ବହୁତ ଆଗକୁ ଯିବ। ତମେ ଯେମିତି ଦେଖୁଛ ଆଜି ତମ ଆଗରେ ବଡ଼ ଭାଇ ଭଉଣୀମାନଙ୍କୁ, ସେମାନେ କେମିତି ଭଲ ଜାଗାରେ ଅଛନ୍ତି, ନିଜ ନାଁକୁ ଉପରକୁ ନେଇଛନ୍ତି, ତମେମାନେ ମଧ୍ୟ ସେମିତି ନିଜ ନାଁକୁ ଉପରକୁ ନେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠିତ ହେଇକି ଠିଆ ହେଇପାରିବ, ଏତିକି ଆଶା କରୁଛି। ଆଉ ତମମାନଙ୍କୁ ବେଷ୍ଟ ୱିଶେସ୍ ଦଉଛି, ଆଗକୁ ବହୁତ ଭଲ ମଣିଷ ହୁଅ, ଏତିକି କହୁଛି। ଧନ୍ୟବାଦ।
ଆଜି ଏ ମୁଖ୍ୟ ଅତିଥିଙ୍କଠୁ ଯୋଉ କଥା ଗୁଡ଼ିକ ଶୁଣିଲେ ପିଲାମାନେ, ତମର ମନେ ରହିବ ତ? ଆରେ ଏଇ କଥା ଗୁଡ଼ିକ ମନେ ରହିବ ତ? କେତେ ଜଣଙ୍କର ମନେ ରହିବ ଟିକେ ବଡ ପାଟିରେ ହଁ କର। ଧନ୍ୟବାଦ। କେତେ ସୁନ୍ଦର। ମୁଁ କିଛି କହିବି। ପ୍ରଥମେ ଜଗନ୍ନାଥଙ୍କୁ ମୋର ପ୍ରଣତି ଜଣାଉଛି, ଏ ଅନୁଷ୍ଠାନ କେମିତି ଆଗକୁ ଆଗକୁ ଯିବ। ଆଜିର ଏ ସଭାର ମୁଖ୍ୟ ଅତିଥି ମ୍ୟାଡାମ ଲିପ୍ସା ନନ୍ଦ, ଅନୁଷ୍ଠାନର ଏ ଉପସ୍ଥିତ ଥିବା ମଞ୍ଚରେ ବିଶିଷ୍ଟ ଅତିଥି ଏବଂ ଆଜିର ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ କୁମାର ପାଇକରାୟ ମହୋଦୟ, ଅନୁଷ୍ଠାନର ସ୍ରଷ୍ଟା, ଫାଉଣ୍ଡର ମେମ୍ବର। ତମେ ସମସ୍ତେ ଜାଣିଛ, ସେ ନିକଟରେ ORS ପାଇ ଏବେ ସରକାରଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର।
ମଞ୍ଚାସୀନ ଏ ଅନୁଷ୍ଠାନର ପୁରାତନ ଶିକ୍ଷକ ଆଲୋକ ସାର୍, ବର୍ତ୍ତମାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁଗଣ, ସମ୍ମୁଖରେ ଥିବା ସମସ୍ତ ଅଭିଭାବକ ବୃନ୍ଦ, ଆରକ୍ଷୀ ବନ୍ଧୁମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ମୋତେ କେବଳ ଶେଷ କରିବାର ଅଛି 2 ମିନିଟ୍। ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ତମେ ଏତେ ଧୈର୍ଯ୍ୟର ସହ ଏତେ ସମୟ ଆମମାନଙ୍କ କଥାକୁ ଶୁଣିବା ପାଇଁ ଅପେକ୍ଷା କରିଛ। ଆଉ ଗୋଟିଏ କଥା ପାଇଁ ଧନ୍ୟବାଦ ଦେବି ଯେ ଏ ଅନୁଷ୍ଠାନକୁ ଭଲ ପାଇ ଆପଣମାନେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ତେବେ ମୋ ଭାଷଣ ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଏ ଅନୁଷ୍ଠାନ ସମ୍ପର୍କରେ। ଦୀର୍ଘ 33 ବର୍ଷର ଚଲାପଥ ଭିତରେ ଅନେକ ଘାତ ପ୍ରତିଘାତକୁ ସେ ସାମ୍ନା କରିଛି, ହେଲେ ସେ ଘାତ ପ୍ରତିଘାତକୁ ଡରି ଯାଇନି, ଏମିତି ସାମ୍ନା କରି କରି ବର୍ତ୍ତମାନ ସେ 33 ବର୍ଷରେ ପହଞ୍ଚିଛି। ଯେତେବେଳେ ଏଠି ଦଶମ ଶ୍ରେଣୀରେ ମାତ୍ର 6-7ଟି ପିଲା ଥିଲେ, ଏବେ 30ରୁ ଉର୍ଦ୍ଧ୍ୱ ପିଲା ଦଶମ ଶ୍ରେଣୀରେ ଅଧ୍ୟୟନରତ। ମୁଁ ଏଇଥିପାଇଁ ଗର୍ବିତ ଯେ ଏ ଅନୁଷ୍ଠାନ ଥିବା ଯୋଗୁଁ ଅନେକ ଗୁଡ଼ିଏ ପିଲା ଏଠି ଶିକ୍ଷାର ସ୍ରୋତରେ ସାମିଲ ହେଇପାରୁଛନ୍ତି। ତେଣୁ ଏ ଅନୁଷ୍ଠାନର ବର୍ତ୍ତମାନ ଯେଉଁମାନେ ଶିକ୍ଷକ ଭାବରେ କାମ କରୁଛନ୍ତି, ତାଙ୍କର ଚେଷ୍ଟାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଧନ୍ୟବାଦ ଦେଉଛି। କେବଳ ଏ ଅନୁରୋଧକୁ ରକ୍ଷା କରି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବିଶ୍ୱମ୍ବର ସାର୍, ଆଲୋକ ସାର୍ ତମ ପାଖରେ ଆସି ପହଞ୍ଚିଲେ ଏବଂ ସେମାନଙ୍କର ବହୁମୂଲ୍ୟ ଦେଲେ, ବହୁମୂଲ୍ୟ ଅଭିଭାଷଣ ଦେଲେ। ସେ ଅଭିଭାଷଣରୁ ଆମେ ବହୁତ କଥା ଶିଖିଲେ। ମୁଁ ଗୋଟିଏ କଥା ଏଇଠି କହିବି ଯେ ଯେତେବେଳେ 91 ମସିହାରେ ଏଇଟା ତିଆରି ହେଇଥିଲା, ସେଇମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହାକୁ କହନ୍ତି ସେଇଆ କରି ଏ ଅନୁଷ୍ଠାନକୁ ବର୍ତ୍ତମାନ 20ରୁ 200 ପିଲା ବିଶିଷ୍ଟ ଅନୁଷ୍ଠାନରେ ପରିଣତ କରାଇଛନ୍ତି। ସେଇଥିପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ତାଳି ଦେବା। ବର୍ତ୍ତମାନ ଭାଷଣ ଦେବାର ସମୟ ନୁହେଁ। ଆଜି ପବିତ୍ର ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଯେ ସ୍ୱାଧୀନ ଭାରତରେ 17 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଏ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କ ନିକଟରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏଇଥିପାଇଁ ଯେ ସେଇଟା ହେଉଛି ଶିଶୁ ଦିବସ ତୁମମାନଙ୍କ ପାଇଁ ଉଦ୍ଦିଷ୍ଟ। ଯୋଉ ମହାପୁରୁଷ ଏ ଶିଶୁ ଦିବସର ସ୍ରଷ୍ଟା ହେଲେ, ତାଙ୍କ ଉଦ୍ଦେଶ୍ୟରେ ମୋର ଏ ଶ୍ରଦ୍ଧାଞ୍ଜଳି। ଆଉ ଗୋଟିଏ କଥା, ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ କେତେ ଗୁଡ଼ିଏ କଥା ଶୁଣିଲେ, ସାର୍ କହିଲେ, ଆଲୋକ ସାର୍ କହିଲେ, ତାପରେ ପିଲାମାନେ କହିଲେ, ଆମେ ଆମର ମୁଖ୍ୟ ବକ୍ତା ଡକ୍ଟର ପାଇକରାୟ କେତେ ଗୁଡ଼ିଏ ମୂଲ୍ୟବାନ କଥା କହିଲେ, ଅଳ୍ପ ସମୟ ଭିତରେ ବହୁତ ମୂଲ୍ୟବାନ କଥା କହିଛନ୍ତି। ତା ସହିତ ମୁଖ୍ୟ ଅତିଥିଙ୍କ ଠାରୁ ଆମେ ଯୋଉ କଥା ଗୁଡ଼ିକ ଶୁଣିଲେ, ତାହା ଆମକୁ କେତେ ପ୍ରଭାବିତ କରିଛି, ଆମେ ଟିକିଏ ଭାବିବାର ସମୟ ଆସିଛି। ଏଇଠି ଗୋଟିଏ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଅନେକ ଗୁଡ଼ାଏ ଖରାପ ଜିନିଷ ଧାରଣ କରିକିରି ନଦୀମାନେ ବୋହି ନେଉଛନ୍ତି ଖରାପ ଜିନିଷକୁ, ସେ ଯାଇକି ପହଞ୍ଚୁଛି ସମୁଦ୍ର ନିକଟରେ। ସମୁଦ୍ର କେତେ ବିଶାଳ, ସେ ସବୁ ଖରାପ ଜିନିଷକୁ ନିଜ ଭିତରକୁ ନେଇଯାଇ ତାର ବିଶାଳତାକୁ ଅକ୍ଷୁଣ୍ଣ ରଖୁଛି। ଠିକ ସେମିତି ଆମ ଭିତରେ, ଆମ ପାଖରେ ଯୋଉ ଖରାପ ଜିନିଷ ଗୁଡାକ ଆସିକି ପହଞ୍ଚିବ, ଆମେ ସେମିତି ତାକୁ ଗର୍ଭସ୍ଥ କରିକିରି ଆମେ ଆମର ବିଶାଳତାକୁ ବଜାୟ ରଖିବା। ଆମ ବିଶାଳତାକୁ, ଆମ ହୃଦୟ ଭିତରର ବିଶାଳତାକୁ ବଜାୟ ରଖିବା। ଏ ସନ୍ଦେଶ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।